ଦର୍ଶକ ବନ୍ଧୁ, ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ବା ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଦୂରଦର୍ଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମାର୍ଚ୍ଚ 8 ଏହି ଦିନଟି କ୍ୟାଲେଣ୍ଡରର ଗୋଟେ ନିର୍ଦ୍ଦିଷ୍ଟ ତାରିଖ ନୁହେଁ। ଏହାର ପରିସର ଅନେକ ବିଶାଳ। ବିଶ୍ୱର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାରୀ ଜାତିକୁ ଗୋଟିଏ ପରିବାରଭୁକ୍ତ କରିବା ବା ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଏହା ଏକ ଅବସର, ନିଜେ ନିଜକୁ ଚିହ୍ନିବା ପାଇଁ ଏକ ପ୍ରୟାସ। 1908 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରୟାସ 2023ରେ କେଉଁ ରୂପରେଖ ନେଇଛି, ତାହା ଜଣାଇବା ଆପଣମାନଙ୍କୁ ଆଦୌ ଦରକାର ନାହିଁ। ତେବେ ପ୍ରତିବର୍ଷ ଆମ ପାଖରେ ଗୋଟେ ଥିମ୍ ଆସି ପହଞ୍ଚେ। ସେଇ ଥିମ୍ ବା ସେଇ ଲକ୍ଷ୍ୟ ପୂରଣ ଦିଗରେ ଆମେ ଆଗେଇ ଯାଉ। 2023ର ଥିମ୍ ଅଛି "Digit All: Innovation and Technology for Gender Equality", ଲିଙ୍ଗଗତ ସମାନତା ନିମନ୍ତେ ନବ୍ୟ ସୃଜନ ଓ ବୈଷୟିକ ପ୍ରଗତି। ବ୍ରେଡ୍ ଆଣ୍ଡ ରୋଜେସ୍ କ୍ୟାମ୍ପେନ୍ରୁ ଷ୍ଟାର୍ଟ ହେଇଥିବା ଏହି ପ୍ରୟାସ ଆଜି ଟେକ୍ନୋସାଭି କରିବା ପାଇଁ ଆମକୁ ଲାଗି ପଡ଼ିଛି। ଏହା ଏକ ସୁନ୍ଦର ସୁଯୋଗ। ସେହି ସୁଯୋଗର ଆମେ ସଦୁପଯୋଗ କରିବା ଉଚିତ। ଆମର ଏଇ ଯେଉଁ ଆଲୋଚନାଟି ଆଜି ଆମେ କରିବା, ସେଥିପାଇଁ ଆମେ ଯେଉଁ ଏକ୍ସପର୍ଟମାନଙ୍କୁ ଡାକିଛୁ, ତାଙ୍କ ସହିତ ମୁଁ ପ୍ରଥମେ ଆପଣମାନଙ୍କୁ ପରିଚୟ କରାଇଦେଉଛି। ମୋ ପାଖରେ ଅଛନ୍ତି ସୁସ୍ମିତା ବାଗଚି, ଚେୟାରପର୍ସନ, ମୋ ସ୍କୁଲ ଅଭିଯାନ। ତାଙ୍କ ପାଖରେ ଅଛନ୍ତି ଡକ୍ଟର ଇତି ସାମନ୍ତ, ଲେଖିକା ଓ କାଦମ୍ବିନୀର ସମ୍ପାଦିକା। ତାଙ୍କ ପାଖରେ ଅଛନ୍ତି ଶୁଭଶ୍ରୀ ଦାସ, ସମାଜସେବୀ। ତାଙ୍କ ପାଖରେ ଅଛନ୍ତି ଅନୁକମ୍ପା ବେହେରା, ଆସିଷ୍ଟାଣ୍ଟ ପ୍ରଫେସର, ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି। ଆମ ସହିତ ଆଜିର ନାରୀମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଅନେକ ଛୋଟ ଛୋଟ ଭଉଣୀମାନେ ବି ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ଯେଉଁ ପ୍ରଶ୍ନଟି ପ୍ରଥମେ ଆମ ମନକୁ ଆସେ ଯେ ପୁରୁଷ ପ୍ରଧାନ ସମାଜ, ସେଥିରେ ଆନ୍ତର୍ଜାତିକ ମହିଳା ଦିବସ ପାଳନର ଯେଉଁ ପରିକଳ୍ପନା, ତାକୁ ନେଇ ଆପଣଙ୍କର ମତ କ'ଣ? ଆପଣ ସମସ୍ତଙ୍କର ମତାମତ ଜଣ ପରେ ଜଣେ ଜାଣିବାକୁ ଚାହିଁବି। ମ୍ୟାଡ଼ାମ୍, ପ୍ରଥମେ।
ମୁଁ ମନେକରେ ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଆମେ ପାଳନ କରୁଛୁ ବର୍ତ୍ତମାନ, ଅନ୍ତତଃ ଆମର ସମୟ ହେଉଛି ଆମେ ଗୋଟେ ବର୍ଷ ପଛକୁ ଚାହିଁବା, ଏଇ ଗୋଟେ ବର୍ଷରେ ଆମେ କ'ଣ ପାଇଛୁ, କେତେ ବାଟ ଆଗେଇ ଆସିଛୁ। ଆଉ ଯେତେବେଳେ ଆରମ୍ଭ ହେଇଥିଲା ଆନ୍ତର୍ଜାତିକ ମହିଳା ଦିବସ ଯେଉଁ 1908 ମସିହାରେ, ସେତେବେଳେ ଉଦ୍ଦେଶ୍ୟ ଅନ୍ୟ ଥିଲା। ଏବେ ମୋ ମତରେ ଅନ୍ତତଃ ଉଦ୍ଦେଶ୍ୟ ଅନ୍ୟ ରକମ ହେବା ଉଚିତ। ଏବଂ ଆମେ ସହଜ, ଅନେକ କହନ୍ତି ନାରୀ ଓ ପୁରୁଷ ହୁଏତ ସମାନ ହେଇସାରିଲେଣି ବା ହେଇନାହାନ୍ତି। ମୁଁ କହିବି ଯେ ବର୍ତ୍ତମାନ ଆମେ ସେଇ ସୋପାନରେ ଆମେ ପହଞ୍ଚି ସାରିଲେଣି, ଯେଉଁଠି ଆମେ ନିଜକୁ ଯେତେବେଳେ ଆମେ ନିଜେ ଭାବିବା ଯେ ଆମେ ପହଞ୍ଚି ସାରିଛୁ, ପୁରୁଷ ସହିତ ଆମେ କୌଣସି ଗୁଣରେ କମ୍ ନୁହଁ। ସେଇଟା ହିଁ ଅସଲ ଏଇ ଦିନର ଉଦ୍ଦେଶ୍ୟ ଯେ ଆମେ ପଛକୁ ଚାହିଁ ଭାବିବା କେତେ ବାଟ ଆଗେଇ ଆସିଛୁ।
ଆନ୍ତର୍ଜାତିକ ମହିଳା ଦିବସର ଉପଲକ୍ଷ୍ୟ ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ଯାହା ବି ହେଇଥାଉ, କିନ୍ତୁ ନାରୀ ପାଇଁ ଯେତେବେଳେ ଦିନଟିଏ, ମାସଟିଏ, ବର୍ଷଟିଏ ସମଗ୍ର ସଂସାରରେ ବା ସମଗ୍ର ସମାଜରେ ପାଳନ କରାଯାଏ, ନିଶ୍ଚିତ ଭାବରେ ଖୁସିର କଥା। ଯେତେବେଳେ ଈଶ୍ୱର ସୃଷ୍ଟି କଲେ ନାରୀ ପୁରୁଷ ଦୁଇ ଜଣଙ୍କୁ, ସେ କହିଲେ ମଣିଷ ମୋର ସର୍ବଶ୍ରେଷ୍ଠ ସୃଷ୍ଟି, ତା ଭିତରେ ଏ ଦୁଇ ଜଣ ହେଲେ ମୋର ମୁଖ୍ୟ। କିନ୍ତୁ ପୁରୁଷକୁ କେବେ ତାର ଅସ୍ତିତ୍ୱ ଜାହିର କରିବା ପାଇଁ ସଂଗ୍ରାମ କରିବା ପାଇଁ ପଡ଼ିନାହିଁ। ନାରୀକୁ ସବୁବେଳେ ତାର ଅସ୍ତିତ୍ୱ ଜାହିର କରିବା ପାଇଁ ସଂଗ୍ରାମ କରିବାକୁ ପଡ଼ିଛି, ସଂଘର୍ଷ କରିବାକୁ ପଡ଼ିଛି, କଷ୍ଟ କରିବାକୁ ପଡ଼ିଛି, ଯନ୍ତ୍ରଣା ସହିବାକୁ ପଡ଼ିଛି। ସେଇଥିପାଇଁ ହୁଏତ କେହି ଦିନେ ଭାବିଥିବେ ୟାଙ୍କ ପାଇଁ ସ୍ୱତନ୍ତ୍ର ଦିନଟିଏ ପାଳନ କରିବା। ସେ ଏତେ ସଂଘର୍ଷ ଦେଇକି ଯେତେବେଳେ ଦୃଢ଼ ଭାବରେ ତାଙ୍କ ପାଦ ଥାପୁଛନ୍ତି, ଆମେ ତାଙ୍କୁ ଟିକେ ଶଙ୍ଖୋଳିବା।
ମ୍ୟାଡ଼ାମ୍।
ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ। ଯେଉଁ ପ୍ରଶ୍ନଟି ଇପ୍ସିତା ମ୍ୟାଡ଼ାମ୍ ପଚାରିଛନ୍ତି ସମାନତାର କଥା, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏ ଯେଉଁ ସମାନତା କଥା ଆସିଛି ନାରୀ ଓ ପୁରୁଷ ଭିତରେ, ଏ କଥା କାହିଁକି ଉଠୁଛି? ଆନ୍ତର୍ଜାତୀୟ ମହିଳା ଦିବସ 1908 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ସବୁ ଗୋଟେ ଗୋଟେ ବିଷୟବସ୍ତୁକୁ ନେଇକି ଆଲୋଚନା କରୁଛୁ। ଏହାର ଅର୍ଥ ନୁହେଁ ଯେ ମହିଳାମାନେ ପୁରୁଷମାନଙ୍କଠାରୁ କମ୍ ଏବଂ ତାଙ୍କ ଭିତରେ କିଛି ରହିଛି ବୋଲି ଦିବସଟି ପାଳନ କରାଯାଉଛି, ଏ କଥା ନୁହେଁ। ସମାନତା କଥା କହିଲେ ଆମେ ଦେଖିବା ପୁରୁଷ ମହିଳା ଭିତରେ ଆମର ହ୍ୟୁମାନ୍ ରାଇଟ୍ ରିପୋର୍ଟ ଯେଉଁଟା କହୁଛି, ମାନବିକ ଅଧିକାର ସନନ୍ଦ ଲେଖିଛି ଯେ ମହିଳା ଏବଂ ପୁରୁଷ ଉଭୟ ସମାନ। କିନ୍ତୁ ପ୍ରକୃତ ପକ୍ଷରେ ଯଦି ଦେଖିବା, ପ୍ରାକ୍ଟିକାଲି ମହିଳା ଏବଂ ପୁରୁଷ ଭିତରେ ସେଇ ସମାନତା ନାହିଁ, ଅସମାନତା ଏ ପର୍ଯ୍ୟନ୍ତ ରହିଛି।
ଯେଉଁଥିପାଇଁ ଆମେ ଯେତେ କହିଲେ ମଧ୍ୟ ଯେ ଆମେ ପୁରୁଷମାନଙ୍କ ସହିତ ସମାନ, ପୁରୁଷମାନଙ୍କ ଠାରୁ ଅଧିକ ଆଗେଇ ଯାଇଛୁ, କିନ୍ତୁ ପ୍ରକୃତ ପକ୍ଷରେ ସେୟା ହେଇଛି କି? ଯଦି ହେଇଥାନ୍ତା, ତାହେଲେ ମହିଳାମାନଙ୍କ ଉପରେ ହିଂସା ହୁଅନ୍ତା ନାହିଁ। ମହିଳାମାନେ ରାତିରେ ଆଜି ପର୍ଯ୍ୟନ୍ତ ଏକୁଟିଆ ଘରକୁ ଫେରି ଆସି ପାରୁନାହାନ୍ତି। ଯାହା ଚାହୁଁଛନ୍ତି ଘର ଭିତରେ କିଛି କରିବା ପାଇଁ, ବାପା ମା ସେମାନେ ମଧ୍ୟ ସେଇ ସୁଯୋଗ ଦେଉନାହାନ୍ତି। ଏହାର ଅର୍ଥ କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ରହିଛି ଅସମାନତା ବା ଡିସ୍କ୍ରିମିନେସନର ଚିନ୍ତାଧାରା ରହିଛି। ସେଥିପାଇଁ ପୁରୁଷ ପ୍ରଧାନ ସମାଜ କଥା ଉଠୁଛି, ଅସମାନତା କଥା କହୁଛୁ, ଡିସ୍କ୍ରିମିନେସନ କଥା କହୁଛୁ। ତେଣୁ ଏଇଟା ରହିଛି। ସେଥିପାଇଁ ଯେଉଁ ଦିବସଟି ପାଳନ କରାଯାଉଛି, ମହିଳାମାନଙ୍କର ବିକାଶ କଥା ଆମେ ଚିନ୍ତା କରିବା, ମହିଳାମାନଙ୍କର ଉନ୍ନତି କଥା ଚିନ୍ତା କରିବା ଏବଂ ଲିଙ୍ଗଗତ ଯେଉଁ ଅସମାନତା ରହିଛି ସେଇଟା କିଭଳି ଦୂରୀକରଣ ହେଇପାରିବ, ମହିଳାମାନେ କିଭଳି ଆଗକୁ ଯାଇପାରିବେ, ସେଥିପାଇଁ ଏ ଦିନଟିର ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ସମସ୍ତଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ ନିଆଯାଇଛି, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସମସ୍ତଙ୍କ ପାଇଁ, ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ମୁଁ କେବଳ ଦୁଇଟା ୱାର୍ଡ କହିବି। ମୁଁ ଭାବେ ଇଣ୍ଟରନ୍ୟାସନାଲ ଓମେନ୍ ଡେ ହେଉଛି it's a celebration of womanhood. ମୁଁ ଜଣେ ନାରୀ, ମୁଁ ସେଥିପାଇଁ ଗର୍ବିତ। ମୁଁ ଶକ୍ତିର ଉତ୍ସ, ତ ନିଜକୁ ଆହୁରି କି କରି ମୁଁ ସଶକ୍ତ କରିପାରିବି? Because ଗୋଟେ ପରିବାରକୁ ଚଳେଇବା ପାଇଁକା ଆପଣ କହିପାରିବେ କାହିଁକି ପରିବାର, ଆମେ ତ କହିପାରିବା ବସୁଧୈବ କୁଟୁମ୍ବକମ୍, ତ ଆମର ପୁରା ପୃଥିବୀ ବି ଗୋଟେ ପରିବାର। ଏଥିରେ ନାରୀର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ନାରୀକୁ ନିଜେ ଉପଲବ୍ଧି କରିବାକୁ ପଡ଼ିବ ତା ଶକ୍ତି କେତେ। ତ ମୁଁ ଭାବେ ଯେ ସେଲିବ୍ରେସନ୍ ଅଫ୍ ଅ ଡେ କେବେ କାହାକୁ ୱିକ୍ ବନେଇ ଦିଏନି, କେବେ କାହାକୁ ଅନ୍ୟ ସହିତ ଆମେ କମ୍ପେୟାର କରିବା ହିଁ କାହିଁକି? ପ୍ରଥମ କଥା, ପୁରୁଷଙ୍କର କାମ ଅଲଗା, ନାରୀଙ୍କ କାମ ଅଲଗା। ଭଗବାନ ସୃଷ୍ଟି କଲାବେଳେ ତ ଆମକୁ ଦି ଜଣ ଦି ଜଣ କାମ କରିବା ପାଇଁ ସୃଷ୍ଟି କରିନଥିଲେ। କିନ୍ତୁ କଥା ହେଉଛି କମ୍ପାରିଜନଟା ଆସୁଛି କ'ଣ ପାଇଁକା? ତ ମୋ କାମ କ'ଣ, ମୁଁ କ'ଣ ପାଇଁ ଆସିଛି, and I am the best in whatever I am. So this a celebration of womanhood ମୋ ମତରେ, ମୁଁ ଭାବେ।
ଖୁବ୍ ସୁନ୍ଦର ମତାମତ ଆପଣ ସମସ୍ତଙ୍କର। କିନ୍ତୁ ଯଦି ଏଇଠୁ କଥାଟି ଆମର ଉଠୁଛି ଯେ ବ୍ରେଡ୍ ଆଣ୍ଡ ରୋଜେସ୍ରୁ ଯେ ଷ୍ଟାର୍ଟ ହେଇକିରି ଟେକ୍ନୋଲୋଜି କଥାରେ ଆମେ ପହଞ୍ଚିଛେ, ବର୍ତ୍ତମାନ ଟେକ୍ନୋସାଭି ହେବା ଦରକାର ବା ଟେକ୍ନୋଲୋଜି କାଲି ଆମକୁ ବହୁତ ଇମ୍ପ୍ରୁଭ୍ କରିବା ଦରକାର ଏବଂ ତା ସହିତ କିଛି ନୂତନ ଇନୋଭେସନ୍ ବା ନୂଆ ଉଦ୍ଭାବନ କରିବା ଦରକାର, ସେ ବିଷୟରେ ମ୍ୟାଡ଼ାମ୍ ଆପଣଙ୍କ ମତାମତ ଆଗ ଚାହିଁବି।
ମୁଁ ଗୋଟିଏ କଥା କହିବି। ଟେକ୍ନୋଲୋଜି ଅନେକ କହନ୍ତି ଯେ ତାର ହୁଏତ ଆମର ସମାଜକୁ, କେବଳ ନାରୀମାନେ କାହିଁକି, କେବଳ ଆମ ସମାଜକୁ ହୁଏତ ବାଟବଣା କରେଇ ଦେଉଛି। ମୁଁ ଜମା ସେଥିରେ ଏକମତ ନୁହଁ, କାହିଁକିନା ମୁଁ ତିନୋଟି କଥା କହିବି। ଏଇ ଯେଉଁ ଟେକ୍ନୋଲୋଜି ଜିନିଷଟା ପ୍ରଥମେ ଆମକୁ ଭାବିବାକୁ ପଡ଼ିବ ଯେ ଆମକୁ କେତେ ଦୂର ଆଗେଇ ନେବ। ମୁଁ ଆଉ ଦିଓଟି ଜିନିଷ କହିବା ପୂର୍ବରୁ ଜଣଙ୍କର ଉଦାହରଣ ଦେବି। ଆମ ଓଡ଼ିଆ ଝିଅଟିଏ ଅଛନ୍ତି, ତାଙ୍କ ନାଁ ହେଉଛି ନୁସରତ ସଂଘମିତ୍ରା। ଭଦ୍ରକରେ ଜନ୍ମ ହୋଇଛନ୍ତି, ଫକୀରମୋହନ କଲେଜରେ ପଢ଼ିଛନ୍ତି, ଉତ୍କଳ ୟୁନିଭର୍ସିଟିରୁ ପାସ୍ କରି ସେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରୁ ପାସ୍ କଲେ। ସେ ଚାକିରି ନ କରି ସେ ଓଡ଼ିଶାରେ ଭୁବନେଶ୍ୱରରେ ସାଇଜେନିକା ବୋଲି ଗୋଟେ କମ୍ପାନୀ କଲେ। ସେ କମ୍ପାନୀ କ'ଣ? ସେ କମ୍ପାନୀ ହେଉଛି କ୍ୟାନ୍ସରର ଯେଉଁ ଅଣୁ ଅଛି, ସେଇ ଅଣୁକୁ କେମିତି ଆଟାକ୍ କରିକି କ୍ୟାନ୍ସରକୁ ବନ୍ଦ କରିବେ। ସିଏ ବର୍ତ୍ତମାନ ପୁନେରେ ତାଙ୍କ କମ୍ପାନୀ କରିଛନ୍ତି। ଯେ ଯଦି ଟେକ୍ନୋଲୋଜି ନ ବ୍ୟବହାର କରିଥାନ୍ତେ, ସିଏ ବର୍ତ୍ତମାନ ଏଇଠି ପହଞ୍ଚି ପାରିନଥାନ୍ତେ। ଦ୍ୱିତୀୟ କଥା କହିବି, ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମସ୍ତେ ଆଜିକାଲି କହୁଛନ୍ତି ଯେ ମେସିନ୍ ମଣିଷଠୁ ଅଧିକ ଆଗେଇ ଯିବ, କିନ୍ତୁ ସତରେ କ'ଣ ମେସିନ୍ ଆଗେଇ ଯିବ? ସେଇ ମେସିନ୍କୁ ଆମେ କରୁଛେ ଏମିତି ଯେମିତି ସେ ଆମ କଥାଟା ସମସ୍ତଙ୍କ ପାଖରେ ପହଞ୍ଚେଇ ଦେଇପାରିବ ଆଉ ଆମ ପାଇଁ କେତେ ଗୋଟେ ଭଲ ଡିସିସନ୍ ନେଇପାରିବ। ଏଇ ଯେଉଁ ଜିନିଷଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଟା ବିଶେଷଜ୍ଞମାନେ କହୁଛନ୍ତି ଯେ କେବଳ ମହିଳାମାନେ ହିଁ ଭଲ ଭାବରେ ଏଇ କାମଟି କରିପାରିବେ, କାରଣ ତାଙ୍କ ଭିତରେ କ୍ରିଏଟିଭିଟି ଅଛି, ସୃଜନଶୀଳତା ଅଛି। ଆଉ ଗୋଟେ ଜିନିଷ ଅଛି, ଏଥିପାଇଁ ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଆମର ବାହୁବଳ ଦରକାର ନାହିଁ, ଆମର ଦରକାର ମାନସିକ ବଳ, ଯୋଉଟା ଆମ ମୋ ମତରେ ମହିଳାମାନଙ୍କ ପାଖରେ ଅଛି। ଏଇଟା ହେଲା ଦିଟା ମୁଁ ଟେକ୍ନୋଲୋଜି କଥା କହିଲି। ଥାର୍ଡ କଥାଟା କହିବି, ଆମର ଭିତରେ ଯାହା ଅଛି ଆତ୍ମବିଶ୍ୱାସ, ଆମେ ଟେକ୍ନୋଲୋଜିକୁ ସାହାଯ୍ୟ କରିପାରିବା। ମୁଁ ସବୁବେଳେ ସବୁଠି ସୁଧାମୂର୍ତ୍ତିଙ୍କ କଥା କୁହେ। ସୁଧାମୂର୍ତ୍ତି ଯଦି 10,000 ଟଙ୍କା ଦେଇ, ନିଜ ରୋଜଗାରରୁ 10,000 ଟଙ୍କା ଦେଇ ନାରାୟଣ ମୂର୍ତ୍ତିଙ୍କୁ ଇନଫୋସିସ୍ ଆରମ୍ଭ କରିବାକୁ ଦେଇନଥାନ୍ତେ, ତାହେଲେ କ'ଣ ଇନଫୋସିସ୍ ବର୍ତ୍ତମାନ ଯାହା ହେଇଛି ତାହା ହେଇପାରିଥାନ୍ତା?
ହୁଏତ ହେଇପାରିଥାନ୍ତା, କିନ୍ତୁ ମୋ ମତରେ ହେଇପାରିନଥାନ୍ତା।
ଏଠି ତେଣୁ ପ୍ରୁଫ୍ ହେଉଛି ଯେ ପୁରୁଷର ସଫଳତା ପଛରେ କୋଉଠି ନା କୋଉଠି ନାରୀର ହାତ ରହିଛି।
ନିଶ୍ଚିତ ଭାବରେ।
ତେବେ ଆପଣ ମ୍ୟାଡ଼ାମ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ, ଏଜୁକେସନାଲ ବ୍ୟାକଗ୍ରାଉଣ୍ଡରେ ଆସିଛନ୍ତି, ଆପଣ କହିପାରିବେ ଯେ କଲେଜ ସ୍ତରରେ ଏ ଯେଉଁ ଟେକ୍ନୋଲୋଜି ବେଶୀ ଭାବରେ ଆପ୍ଲାଇ କରାଯାଉଛି ବା ପିଲାମାନେ ଶିଖିବା କେତେ ଦୂର ଜରୁରୀ ବର୍ତ୍ତମାନ ସୋସାଇଟିରେ କୋପଅପ୍ କରିକି ଚଳିବା ପାଇଁ?
ଦେଖନ୍ତୁ, ଆମେ ଯେତେବେଳେ ଟେକ୍ନୋଲୋଜି କଥା କହିବା, ଯଦି ଆମେ ଟେକ୍ନିକାଲ ଏଜୁକେସନ ବା ହାୟର ଏଜୁକେସନ କଥା କହିବା, ତାହେଲେ ଆମେ ନ୍ୟାଚୁରାଲି ଏମ୍ପ୍ଲୟମେଣ୍ଟ ଆଗକୁ ଯାଉଛନ୍ତି। ତ ଏ ଯେଉଁ AI introduction ହେଲାରୁ ଗୋଟେ ତରଫରୁ ଆପଣ କହିପାରିବେ ଯେ ଗୁଡ଼ାଏ ଜବ୍ ପଳେଇଲା। କେମିତି? Job of a secretary, teacher ସବୁ ପ୍ରାୟ ରିପ୍ଲେସ୍ ହେଇଯାଉଛି। ତେଣୁ ସେଠି ରିକ୍ୱାରମେଣ୍ଟ ତିନିଟା ଜିନିଷ ଆସୁଛି। ଗୋଟେ ହେଉଛି ହାୟର ସ୍କିଲ୍, ଗୋଟେ ହେଉଛି କମ୍ୟୁନିକେସନ, ଗୋଟେ ହେଉଛି ମୋବିଲିଟି, ମୁଭ୍ କରିପାରିବା ଦରକାର ଜଣେ। ତ ଏଠି ଆମର ହାୟର ସ୍କିଲ୍ରେ ନ୍ୟାଚୁରାଲି ଆମେ ଯଦି ଚାହିଁବା କି ଗୋଟେ ନାରୀର ତାର ଯେତିକି ପୋଟେନ୍ସିଆଲ ଅଛି ସେଟାକୁ ଆମେ ୟୁଜ୍ କରିବା, ତ ନ୍ୟାଚୁରାଲି ତାକୁ ତ ଗୋଟେ ପୋଜିସନରେ ଫିଟ୍ କରିବାକୁ ପଡ଼ିବ। ସେ ଗୋଟେ ଯେମିତି ଧରନ୍ତୁ ଗୋଟେ ମ୍ୟାନେଜରିଆଲ ପୋଜିସନ ହେଲା କି ହାୟର ପୋଜିସନ ହେଲା, ତା ପାଇଁ ପ୍ରପର ସ୍କିଲ୍ ସେଟ୍ ଦରକାର। ତେଣୁ ଅପସ୍କିଲମେଣ୍ଟଟା ବହୁତ ଜରୁରୀ। ତେଣୁ ଏବେ ତ ହେଇ ବି ଯାଇଛି, ମାନେ ଆପଣଙ୍କର ଜେଣ୍ଡର ଇକ୍ୱାଲିଟି ପାଇଁ ବହୁତ ବଡ଼ ବଡ଼ କମ୍ପାନୀ ଓନ୍ଲି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆସୁଛନ୍ତି। ସେମାନେ only for women, Microsoft, Amazon, Adobe, ଏତେ ବଡ଼ ବଡ଼ company only women, only female candidates କହୁଛନ୍ତି। କ'ଣ ପାଇଁ? Because gender equality in the organization, IT companies, because ସେଇ ପୋଜିସନରେ ଲେଡିଜ୍ ମାନେ ବି ରହିବା ଦରକାର। That is the ମାନେ ସେଟା ହେଉଛି ତାଙ୍କ ଲୁକ୍। ବର୍ତ୍ତମାନ ସେଇଟା ହେଲା ଆପଣଙ୍କର ଅପସ୍କେଲମେଣ୍ଟ। ବର୍ତ୍ତମାନ କଥା ହେଉଛି, ଯଦି ଜଣେ ଇଣ୍ଟରନ୍ୟାସନାଲ ଲେଭେଲରେ ମ୍ୟାନେଜର ଅଛି କିମ୍ବା ଗୋଟେ ଏରିଆ ମ୍ୟାନେଜର ଅଛି, ତ ତାକୁ ତ ମୁଭ୍ କରିବାକୁ ପଡ଼ିବ। ଗୋଟେ ମାନେ ବିଇଙ୍ଗ ଅ ଓମେନ୍ ମୁଭିଂ ଟିକେ ରିସ୍କି ରହିଯାଏ, କାରଣ ଆମର ଫିଜିକାଲ ମାନେ security matters in that case.
So କୋଉ କୋଉ ସେକ୍ଟରରେ ଗୋଟେ ମହିଳାକୁ ଡେଭଲପ୍ କରିବାକୁ ପଡ଼ିବ, ମୁଁ ସେ କ୍ୱେଶ୍ଚନକୁ ଆସିବି ଆପଣଙ୍କ ପାଖକୁ ପୁଣି ଥରେ, କିନ୍ତୁ ମ୍ୟାଡ଼ାମକୁ ପଚାରି ଦେଇଛି, ଆମର ଯେମିତି ଡିଫରେଣ୍ଟ ସେକ୍ଟର ରହିଛି, ଏଣ୍ଟରଟେନମେଣ୍ଟ ଅଛି, ମିଡ଼ିଆ ଅଛି, ପଲିଟିକ୍ସ ଅଛି, ହସ୍ପିଟାଲ ଇଣ୍ଡଷ୍ଟ୍ରି ହେଲା, ତାପରେ ବିଭିନ୍ନ ବିଜନେସ୍ ହେଲା, ସବୁଥିରେ ମହିଳାମାନେ ତାଙ୍କର ଦକ୍ଷତା ପ୍ରତିପାଦିତ କରୁଛନ୍ତି। କିନ୍ତୁ ଇତି ମ୍ୟାଡ଼ାମ, ଆପଣ କହିବେ ଯେ ଜଣେ ମହିଳାକୁ ଟେକ୍ନିକାଲି କେତେ ଦୂର ସାଉଣ୍ଡ ହେବାକୁ ପଡ଼ିବ ସୋ that ସେ ଗୋଟେ ଫିଲ୍ଡରେ ସ୍ମୁଥଲି କାମ କରିପାରିବ ବର୍ତ୍ତମାନ ପରିପ୍ରେକ୍ଷୀରେ, ଆଜିକା ଦିନରେ?
ପରିବର୍ତ୍ତନ ହେଉଛି ପ୍ରକୃତିର ଅପରିବର୍ତ୍ତନୀୟ ନିୟମ। ତେଣୁ ଆମେ ଗୋଟେ ସ୍ତରରେ ଥିଲୁ, ପୁଣି ଆଉ ଗୋଟେ ସ୍ତରକୁ ଆସିଛୁ। ପରିବର୍ତ୍ତନଟା ନିହାତି ଜରୁରୀ। ସେ ପରିବର୍ତ୍ତନ ହଉ, ପାରିବାରିକ ପରିବର୍ତ୍ତନ ହଉ ବା ସାମାଜିକ ପରିବର୍ତ୍ତନ ହଉ, ଗୋଟେ ପରିବର୍ତ୍ତନର ଗୋଟେ ଦିଗ। ବର୍ତ୍ତମାନ ଆମେ ଏଇଠି ଗୋଟେ ଦିଗକୁ ନେଇ ଆଲୋଚନା କରୁଛେ, ଟେକ୍ନୋଲୋଜିକୁ ନେଇକିରି। ତେଣୁ ଯେତେବେଳେ ପୁରା ସଂସାର ବା ସମାଜ ପରିବର୍ତ୍ତିତ ପଥରେ ଅଛି, ନାରୀ କାହିଁକି ସେ ପରିବର୍ତ୍ତିତ ପଥର ଯାତ୍ରୀ ନ ହେବ? ତେଣୁ ଟେକ୍ନୋଲୋଜି ସେ ନିଶ୍ଚିତ ଶିଖିବା କଥା। ଆମେ ଏଇଠି ବସି ଆଲୋଚନା କରୁଛେ ବର୍ତ୍ତମାନ, ଏ କଥା ବି ଆମେ ବହୁତ ଆଗେଇ ଆସିଲେଣି ଯେ ଏମିତି କିଛି ଜିନିଷ ନାହିଁ ଯୋଉଟା ଖାଲି ପୁଅମାନେ ବା ପୁରୁଷମାନେ ଶିଖିବେ, ନାରୀମାନେ ଶିଖିବେନି। ମ୍ୟାଡ଼ାମ ଯେମିତି କହିଲେ, ତେଣୁ ସବୁ ଜିନିଷରେ ଆମେ ସମାନ। ତେଣୁ ନାରୀମାନେ, ମହିଳାମାନେ ବା ଝିଅମାନେ, ଏମାନେ ସମସ୍ତେ ନିଶ୍ଚିତ ଭାବରେ ଟେକ୍ନୋଲୋଜି ଶିଖିବା ଦରକାର। ଯଦି ସାହିତ୍ୟ କ୍ଷେତ୍ର ବି କୁହାଯିବ, କାରଣ ଆଉ ସବୁ କ୍ଷେତ୍ରରେ ତ ଟେକ୍ନୋଲୋଜି ନିହାତି ଭାବରେ ଦରକାର, ସାହିତ୍ୟ କ୍ଷେତ୍ରରେ ବି ଟେକ୍ନୋଲୋଜି ଦରକାର ଅଛି। ଯେମିତି ଗୋଟେ ସୋସିଆଲ ମିଡ଼ିଆ, ଆଜିକାଲି ଆମେ ସବୁ ଏତେ ସୋସିଆଲ ମିଡ଼ିଆ ସାଭି ହେଇଯାଇଛୁ। ଧରାଯାଉ ମୁଁ ଗୋଟେ ଗପ ଲେଖିଲି ବା ସୁସ୍ମିତା ବାଗଚି ଜଣେ ବଡ଼ ରାଇଟର, ମୁଁ ତାଙ୍କୁ ଭେଟିଲି, ମୁଁ ମୋର ଲେଖିଲି କି ମୁଁ ଆଜି ଜଣେ ବଡ଼ ଲେଖିକାଙ୍କୁ ଭେଟିଲି, ସେଇଟା ହେଉଛି ମୋର ଗୋଟେ ବହୁତ ବଡ଼ ଖୁସିର କଥା। ପାଞ୍ଚ ଲୋକ ଜାଣିଲେ ସୁସ୍ମିତା ବାଗଚି ଜଣେ ରାଇଟର, ମୁଁ ବି ଜଣେ ରାଇଟର, ମୁଁ ତାଙ୍କୁ ଭେଟିଲି। ତା ଛଡ଼ା ଆମେ ଆମ ଲେଖାଲେଖିକୁ ନେଇ, ସବୁ ଜିନିଷକୁ ନେଇକିରି ଆମେ ସୋସିଆଲ ମିଡ଼ିଆରେ ଛାଡ଼ୁଛୁ। ୟା ଦ୍ୱାରା ସାହିତ୍ୟ ମଧ୍ୟ ଆଗକୁ ଯାଉଛି। ତେଣୁ ନାରୀ ପୁରୁଷ ଏମିତି ନୁହଁ, ଟେକ୍ନୋଲୋଜି ନାରୀ ନିହାତି ଶିଖିବା ଦରକାର। ଆଉ ଯେଉଁ କେତେ ପରିମାଣରେ କହୁଛନ୍ତି, ଆମେ କେବଳ ସହର ନାରୀମାନଙ୍କୁ ଦେଖିବା ନାହିଁ ବା ଆମ ନିଜକୁ ଦେଖିବା ନାହିଁ। ଆମ ଓଡ଼ିଶା ହେଉଛି ଗ୍ରାମ୍ୟ ପ୍ରଧାନ ରାଜ୍ୟ ଗୋଟେ। ତେଣୁ ଗାଁ ଗହଳିର ମହିଳାମାନଙ୍କୁ ବା ଝିଅମାନଙ୍କୁ ଆମେ ନିହାତି ଦେଖିବା କଥା, ସେମାନେ କେତେ ପରିମାଣରେ ଟେକ୍ନୋଲୋଜି ଶିଖୁଛନ୍ତି। ଯଦି ସେମାନେ ନ ଶିଖୁଛନ୍ତି, ଆମେ ତାଙ୍କୁ ନିହାତି ଶିଖେଇବା ଦରକାର। କିନ୍ତୁ ଏଇଠି ଗୋଟିଏ କଥା ନିଶ୍ଚିତ କହିବି, ବିଜ୍ଞାନ ଆମକୁ ବହୁତ ଭଲ ଭଲ ଜିନିଷ ଦିଏ, ଆମେ ତାକୁ ଆମ ଭଲ ଶିକ୍ଷାରେ ଲଗେଇବା ଦରକାର। ସବୁ ଜିନିଷର ପ୍ଲସ୍ ଅଛି, ମାଇନସ୍ ଅଛି, ଭଲ ଅଛି, ମନ୍ଦ ଅଛି, ଦିଟା ଦିଗ ଆମେ ସମସ୍ତେ ବୁଝିବା କଥା। ଆମେ ଯେତେବେଳେ ମନ୍ଦ କରିବୁ, ନିଶ୍ଚିତ ଆମର ଯାତ୍ରାପଥ ଧ୍ୱଂସ ଆଡ଼କୁ ଯିବ। ଯଦି ସେଇ ଜିନିଷଟାକୁ ଆମେ ଭଲରେ ବ୍ୟବହାର କରିବା, ଆମେ ନିଶ୍ଚିତ ଭାବରେ ଉନ୍ନତି ଦିଗରେ ଗତି କରିବା। ତେଣୁ ଟେକ୍ନୋଲୋଜିକୁ ସେଇଭଳି ଭାବରେ ବ୍ୟବହାର କରିବା କଥା, ସେଥିରୁ ଭଲ ଜିନିଷ ଆହରଣ କରିବା ଏବଂ ତାକୁ ଭଲରେ କାମରେ ଲଗେଇବା।
ଖୁବ୍ ସୁନ୍ଦର। ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ଅନେକ ବର୍ଷ ଧରି ସୋସିଆଲ ୱାର୍କ ଫିଲ୍ଡରେ ଅଛନ୍ତି। 5-6 ବର୍ଷ ତଳ କଥା ସହିତ ଯଦି ଆଜିର ଦୁନିଆକୁ ତୁଳନା କରିବା, ସେତେବେଳେ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଥିଲା, ଏବେ ତାହା କେତେ ଦୂର ସହଜ ହେଇଛି ଟେକ୍ନୋଲୋଜି ଦ୍ୱାରା?
ଦେଖନ୍ତୁ, 10 ବର୍ଷ ତଳେ ଦେଖିବା, 10 ବର୍ଷ ପୂର୍ବ ଏବଂ ପର କଥା ଯଦି ଚିନ୍ତା କରିବା, 10 ବର୍ଷ ପୂର୍ବରୁ ଦେଖିବା 68% ମହିଳା ୟୁଜ୍ କରୁନଥିଲେ ଆପଣଙ୍କର ମୋବାଇଲ ଫୋନ୍ ହଉ, ସ୍ମାର୍ଟଫୋନ୍ ହଉ। ଏବେ ସମସ୍ତେ ୟୁଜ୍ କରୁଛନ୍ତି। କୌଣସି ଗୋଟେ ଦେଖିବେ ସାମାଜିକ ସ୍ତରରେ କୌଣସି ଗୋଟେ ଘଟଣା ଘଟୁଛି, ଯେଉଁଟାକି ନିନ୍ଦନୀୟ ଘଟଣା, ଯେଉଁଟା ଲୋକ ଆକ୍ସେପ୍ଟ କରୁନାହାନ୍ତି ଏବଂ ମହିଳାମାନଙ୍କ ଉପରେ ଯେଉଁ ଯେଉଁ ଘଟଣା ଘଟୁଛି ଆମେ ସମସ୍ତେ ଦେଖିଛେ, ସମସ୍ତେ ଜାଣୁଛେ ଏ ଘଟଣା ଘଟୁଛି ଏବଂ ନିନ୍ଦନୀୟ ଘଟଣା, ୟାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କିଭଳି ଭାବରେ ସଚେତନତା ହେଇପାରିବେ, ସେଥିପାଇଁ ସମସ୍ତେ ୟୁଜ୍ କରୁଛନ୍ତି। ଫୋନ୍ ଟିକେ ୟୁଜ୍ କଲେ, ସେଟାକୁ ରେକର୍ଡ଼ିଂ କଲେ, ସେଟାକୁ ଫେସବୁକ୍ ହଉ, ଟ୍ୱିଟର ହଉ, ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚେଇ ଦେଉଛନ୍ତି। ସୋ that ଆମେ କ'ଣ କରୁଛେ, ଗାଁ ଗହଳିର କଥା ଗୁଡ଼ାକ, ସମସ୍ୟା ଗୁଡ଼ାକ ଆମେ ଜାଣିପାରୁଛୁ। ଯେଉଁ କଥାଟା ଆମେ ଜାଣିପାରୁନଥିଲୁ ସେ କଥା ବି ଜଣାପଡ଼ୁଛି। ଝିଅମାନଙ୍କ କଥା ବା ମହିଳାମାନଙ୍କ କଥା ଯଦି ଚିନ୍ତା କରିବା, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। କେବଳ ଏଜୁକେଟେଡ୍ ମହିଳା ଯେଉଁମାନେ ଅଛନ୍ତି ସେମାନେ ସବୁ ଜିନିଷ ନ ଜାଣିଲେ ବି ଅଳ୍ପ କିଛି ଜାଣିଛନ୍ତି। ଗାଁ ଗହଳିର ମହିଳାମାନେ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେମାନେ ଭିଡ଼ିଓ କଲ୍ ଛଡ଼ା, ଟିକେ କଥାବାର୍ତ୍ତା ହେବା ଛଡ଼ା ଅଲଗା କିଛି ଜାଣିପାରୁନାହାନ୍ତି। ତେଣୁ ପ୍ରକୃତ ପକ୍ଷେ ହେଉଛି ଏଇଟା ହେବା ଦ୍ୱାରା ଆମେ ବହୁତ ସମସ୍ୟାକୁ ଦେଖିପାରିଲେ, ସେଟାକୁ ଆଲୋଚନାକୁ ଆଣିପାରିଲେ ଏବଂ ଲୋକ ମଧ୍ୟ ସଚେତନ ହେଇପାରିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ, ଯେହେତୁ ଟେକ୍ନୋଲୋଜିକୁ ଆମେ ବ୍ୟବହାର କରୁଛେ ସବୁ ସମୟରେ। ଆପଣ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଇନଷ୍ଟା ଦେଖନ୍ତୁ, ହ୍ୱାଟ୍ସଆପ୍ ଦେଖନ୍ତୁ, ଟ୍ୱିଟର ଦେଖନ୍ତୁ, ତା ଛଡ଼ା ବହୁତ ଜିନିଷ ଅଛି ଆମେ ଯେଉଁଗୁଡ଼ାକ ୟୁଜ୍ ବି ମଧ୍ୟ ଜାଣିନୁ, ସେଗୁଡ଼ାକ ମଧ୍ୟ ୟଙ୍ଗ ଜେନେରେସନ୍ସ ମାନେ ୟୁଜ୍ କରୁଛନ୍ତି। ସେ ତା ଝିଅମାନଙ୍କ କ୍ଷେତ୍ରରେ ସବୁବେଳେ ଆଲର୍ଟ ରହିବା ଦରକାର। କୌଣସି ଗୋଟେ ଘଟଣା ଘଟୁଛି ଏବଂ ଏଇଟା ସମସ୍ୟାଟାକୁ ଆଲୋଚନାକୁ ପରିସରକୁ ଆସିବା ଦରକାର, ସେମାନେ ୟୁଜ୍ କରିବା ଦରକାର, ସୋ that ଆମେ ସମସ୍ତେ ସଚେତନ ହେବା ଏବଂ ଯଦି ଗୋଟେ ଘଟଣା ଘଟୁଛି ତାକୁ କିଭଳି ଭାବରେ ସମସ୍ୟାର ସମାଧାନ ବାଟ ଖୋଲିପାରିବ ଏବଂ ସରକାର ମଧ୍ୟ ସଚେତନ ହେବା ଦରକାର। କେବଳ ବହୁତ ଘଟଣା ଏବେ ବିଗତ ବର୍ଷେ ଭିତରେ ବହୁତ ବହୁତ ଘଟଣା ଘଟାଣି। କୋଭିଡ ସମୟରେ ଆମେ ମୁଖ୍ୟତଃ ଭାବରେ ଯେଉଁ ଘଟଣାଟା ଘଟିଲା କୋଭିଡ ସମୟରେ, ଯେହେତୁ ପିଲାମାନେ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ସେମାନଙ୍କୁ ସ୍ମାର୍ଟଫୋନ୍ ଦିଆହେଇଥିଲା ୟୁଜ୍ କରିବା ପାଇଁ। ତେଣୁ ଏଇ ଯେଉଁ ବହୁଳ ଭାବରେ ୟୁଜ୍ଟା କୋଭିଡ ସମୟରୁ ଆରମ୍ଭ ହୋଇଛି ଏବଂ କୋଭିଡ ସମୟ ପରେ ବହୁତ ଘଟଣା ଦେଖାଯାଇଛି ଯେଉଁମାନେ ଝିଅମାନେ ୟୁଜ୍ କରୁଛନ୍ତି ବା ପୁଅମାନେ ୟୁଜ୍ କରୁଛନ୍ତି, କିନ୍ତୁ ଆମ ସେକ୍ଟରରେ ଯେଉଁ ଘଟଣା ଘଟୁଛି ସେଇଟାକୁ ବ୍ୟବହାର ହେବା ଦ୍ୱାରା ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସମସ୍ୟାର ସମାଧାନ ବାଟ ମଧ୍ୟ ଖୋଲି ପାରିଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତର ଯେତିକି ଆଲୋଚନା ହେଲା ସେଥିରେ ଆମେ ଜାଣିଲେ ଯେ ଏହା କେବଳ ଏକ ଅବସର। ଆମେ ଭାବିବା ଉଚିତ ନୁହଁ ଯେ ନାରୀ ପଛେଇ ଯାଇଛି ବା ପୁରୁଷ ସହିତ ସମକକ୍ଷ ନୁହେଁ। ଏଇଟା କହିବାଟା ଯେତିକି ସହଜ, ତାକୁ ଅନୁଭବ କରିବା ମଧ୍ୟ ସେତିକି ଜରୁରୀ। ଆପଣମାନେ ନିଜକୁ ନିଜେ ପଚାରନ୍ତୁ ଯେ ଆପଣମାନେ କେଉଁଠି ଅଛନ୍ତି। ଯଦି ନିଜ ସହ କେବେ ନିଜର ସାମ୍ନା ହୁଏ, ଆପଣ ପ୍ରଥମ ପ୍ରଶ୍ନ କ'ଣ ପଚାରିବେ? ଟିକେ ଆପଣମାନେ ଭାବନ୍ତୁ। ଏ ପ୍ରଶ୍ନ ଦର୍ଶକମାନଙ୍କ ଉପରେ ମୁଁ ଛାଡ଼ିଦେଲି। ତେବେ ଦ୍ୱିତୀୟ କଥା ଆସିଲା ଯେ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜିର ବହୁଳ ଭାବରେ ପ୍ରସାର ହେଇଛି ଏବଂ ସମାଜସେବା କ୍ଷେତ୍ରରେ ମଧ୍ୟ ଏବଂ ପରିବାରରେ ମଧ୍ୟ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଏ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ ରହିଛି। ଏବଂ ଯେମିତି ଅନୁକମ୍ପା ମ୍ୟାଡ଼ାମ୍ କହିଲେ ଯେ କମ୍ପାନୀରେ ବର୍ତ୍ତମାନ ସ୍ପେଶାଲି ସମସ୍ତଙ୍କୁ ଜେଣ୍ଡର ଇକ୍ୱାଲିଟି କରିବା ପାଇଁ, ସେଇ ମୋଟୋକୁ ଫୁଲଫିଲ୍ କରିବା ପାଇଁ ମହିଳା କର୍ମୀମାନଙ୍କୁ ବା ସେମାନଙ୍କୁ ଅଧିକ ସୁଯୋଗ ଦେବା ପାଇଁ କମ୍ପାନୀମାନେ ପ୍ରାଧାନ୍ୟ ଦେଉଛନ୍ତି। ଏହା ଗୋଟେ ଖୁବ୍ ଭଲ ପଦକ୍ଷେପ ଏବଂ ବହୁତ ଭଲ ପଜିଟିଭିଟି ଆମମାନଙ୍କ ଭିତରେ ସୃଷ୍ଟି କରୁଛି। ଏଠାରେ ଉପସ୍ଥିତ ଥିବା ଯେଉଁ ଛୋଟ ଛୋଟ ଭଉଣୀମାନଙ୍କୁ ମୁଁ ପ୍ରଥମେ ଆପଣମାନଙ୍କୁ ପରିଚୟ କରାଇଥିଲି, ସେମାନଙ୍କ ପାଖକୁ ଯିବା। ତାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଥିବ। ଆପଣମାନେ କ'ଣ ପଚାରିବାକୁ ଚାହୁଁଛନ୍ତି କୁହନ୍ତୁ।
ନମସ୍କାର, ମୋ ନାଁ ନମିତା କୁମାରୀ ମଲ୍ଲିକ। ଫାଷ୍ଟ ତ କହିବି, ମୋର ଶୁଭଶ୍ରୀ ମ୍ୟାମ୍ଙ୍କ ପାଇଁ କୋଶ୍ଚିନ୍ ଅଛି। ମ୍ୟାମ୍, ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଆପଣ କହିଲେ, ଇନଷ୍ଟା ହଉ, ଟ୍ୱିଟର ହଉ, ମ୍ୟାମ୍, ସେଥିରେ କିଛି ନାରୀ ଅଛନ୍ତି ଖରାପ ୱେରେ ସେଟା ୟୁଟିଲାଇଜ୍ କରୁଛନ୍ତି, ତ ସେଇଟା କ'ଣ ପ୍ରଭାବ ପକାଉଛି ଆମ ସମାଜ ଉପରେ ମ୍ୟାମ୍? ତାରି ଉପରେ ମ୍ୟାମ୍ କିଛି କହିବେ?
ନାରୀମାନେ କରୁଛନ୍ତି ପୁରୁଷମାନେ କରୁନାହାନ୍ତି ସେ କଥା ଆମେ କହିପାରିବାନି। ଉଭୟ ପୁରୁଷ କରୁଛନ୍ତି ଏବଂ ନାରୀ କରୁଛନ୍ତି। ତେଣୁ ଆମର ମାନସିକତା ଉପରେ ଡିପେଣ୍ଡ କରୁଛି ଆମେ କିଭଳି ଚିନ୍ତା କରୁଛେ, ଯେଉଁଟାକି ଆମେ ସମାଜକୁ ଇନଫର୍ମେସନଟା ଦେବା, ଗୋଟିଏ ସଚେତନ କରିବା। ଯଦି ମୁଁ ଜଣେ ଖରାପ ମଣିଷ, ମୁଁ ନିଶ୍ଚିନ୍ତ ଭାବରେ ଖରାପ ଜିନିଷଟେ ଇଏ କରିବି। କଥା ହେଉଛି ଯେଉଁମାନେ ପଠାଉଛନ୍ତି ଆମେ ଦେଖୁଛେ କାହିଁକି? ଭିଉଅର୍ସ ଯଦି ଅଧିକା ବଢ଼ୁଛି, ତେଣୁ ଲୋକମାନେ ଖରାପ ଜିନିଷ ପଠାଉଛନ୍ତି, ଆମେମାନେ ଦେଖିବା କାହିଁକି? ତେଣୁ ସେଠି ନାରୀ ପୁରୁଷ କଥା ପଡ଼ୁନି, ସେଠି ପୁରୁଷମାନେ ମଧ୍ୟ କରୁଛନ୍ତି, କିନ୍ତୁ ଆମେ ନ ଦେଖିବାଟା ହିଁ ସବୁଠୁ ଭଲ।
ନମସ୍କାର, ମୋ ନାଁ ଜିଜ୍ଞାସା ଭୂୟାଁ ଆଣ୍ଡ ମୋ କ୍ୱେଶ୍ଚିନ୍ ଇତି ମ୍ୟାମ୍କୁ। ମ୍ୟାମ୍, ଆଜିକାଲି ବହୁତ ରିସେଣ୍ଟଲି ଇସ୍ୟୁଟା ଉଠିଥିଲା ଯେ ମେନ୍ଷ୍ଟ୍ରୁଆଲ୍ ଲିଭ୍ ଉପରେ ବହୁତ ହି ଡିବେଟ୍ ଚାଲିଥିଲା, ତ ୟା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଇକ୍ୱାଲିଟି ଆମେ ଇକ୍ୱାଲି ପ୍ରିଜର୍ଭ କରିପାରିବା ଏଇ ଟେକ୍ରୁ ନା ନାହିଁ?
ମେନ୍ଷ୍ଟ୍ରୁଆଲ୍ ଲିଭ୍ କଥା ଏବେ ବହୁତ ଉଠିଛି। ସେଇଟା ଗୋଟେ ଏମିତି ଭାବରେ ପର୍ଯ୍ୟାୟ ପ୍ରତ୍ୟେକଟି ଝିଅକୁ ଫେସ୍ କରିବାକୁ ପଡ଼େ। ତାକୁ ସେଇ ସମୟରେ ଟିକେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ବେଳେବେଳେ କେତେ ଜଣ, ସମସ୍ତଙ୍କ ପାଇଁ ସମାନ ହେଇନଥାଏ, ଘରୁ ବାହାରିବା ପାଇଁ ବି ତାଙ୍କର ଅସୁବିଧା ହେଇଥାଏ। ତେଣୁ ମେନ୍ଷ୍ଟ୍ରୁଆଲ୍ ଲିଭ୍ ହେଲେ ବି ଭଲ।
କିନ୍ତୁ କେଉଁ ସଂସ୍ଥା ସିଏ କେଉଁ ଭଳି ଜାଗାରେ କିଭଳି ଭାବରେ ସେଇଟା ବ୍ୟବହୃତ ହେଉଛି, ସେଇ ଜାଗାର ସୁବିଧା ଅସୁବିଧା କ'ଣ ତାଙ୍କ ପାଇଁ, ତେଣୁ କେତେକ କ୍ଷେତ୍ରରେ ସେମାନେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ସେ ଲିଭ୍ଟା ହେଲେ ବି ଭଲ। ମୁଁ ଏଇଠି ଆଉ ଗୋଟେ କଥା କହିଦେବା ପାଇଁ ଚାହିଁବି ଝିଅ, ସେ ଲିଭ୍ର ଅର୍ଥଟାକୁ ଆମେ ଏମିତି ନେବା ନାହିଁ ଯେମିତି ପୂର୍ବ ଭଳି ନାରୀ ପୁଣି ଯାଇ ଘର କୋଣରେ ଘୋଡ଼େଇ ହେଇକି ବସିବ, ଏଇ ସମୟରେ ବାହାରକୁ ଜମା ବାହାରିବ ନାହିଁ। ସେଇ ଯେଉଁ ଗୁଡ଼ାଏ ଅନ୍ଧବିଶ୍ୱାସ କୁସଂସ୍କାର ଆମର ଚଳି ଆସିଥିଲା, ଯେଉଁଟାକୁ ବହୁତ କଷ୍ଟରେ ଆମେ ଝିଅମାନେ ଦୂରେଇକିରି ଆଜି ଏଇଠି ପହଞ୍ଚିଛେ, ଆମେ ଏଇଠି ବସିପାରିଛେ ଗୋଟେ ପ୍ଲାଟଫର୍ମରେ, ସେ ମେନ୍ଷ୍ଟ୍ରୁଏସନ୍ ଲିଭ୍ଟା ସେଇ ଅର୍ଥକୁ ଜମା ନ ଯାଉ।
ନମସ୍କାର ସମସ୍ତଙ୍କୁ, ମୁଁ ସୌରନ୍ୟା ପଣ୍ଡା। ପ୍ରଥମେ ସମସ୍ତଙ୍କୁ ହ୍ୟାପି ଓମେନ୍ସ ଡେ। ମୋର କ୍ୱେଶ୍ଚନ୍ଟି ଶୁଭଶ୍ରୀ ମ୍ୟାମ୍ଙ୍କ ପାଇଁ ରହିଛି। ଆଜିର ଆଧୁନିକ ସମାଜରେ ତ ଆମେ ନାରୀମାନଙ୍କର ସଶକ୍ତିକରଣ ପ୍ରଯୁକ୍ତି ଓ ବୈଷୟିକ ବିଦ୍ୟା ଦ୍ୱାରା କେତେ ମାତ୍ରାରେ ପ୍ରଗତି କରିଛି ଆମେ ଜାଣିପାରୁଛୁ, କିନ୍ତୁ ଆମେ ଯଦି ସିନେମା ଜଗତକୁ ଦେଖିବୁ, ସେଠାରେ ନାରୀମାନଙ୍କର ଯେଉଁ ପୋଷାକ ଶୈଳୀଟା ରହୁଛି ନା, ପୁରୁଷମାନଙ୍କର ଶାଳୀନତା ଯେତିକି ରହୁଛି ତାଠାରୁ ନାରୀମାନଙ୍କୁ ଏକ ବସ୍ତୁ ରୂପେ ପ୍ରକାଶ କରାଯାଉଛି। ତ ତା ଉପରେ ଆପଣମାନଙ୍କର କ'ଣ ମତ ରହିବ? ମାନେ ସେଟା ଆମମାନଙ୍କର ଭୁଲ କି ଆମେମାନେ ସେମିତି ଦେଖିବା ପାଇଁ ଚାହୁଁଛୁ କି ନାରୀମାନେ ହିଁ ସେଥିରେ କମ୍ଫର୍ଟେବଲ୍ ଅଛନ୍ତି, ନା ଡାଇରେକ୍ଟର କି ପ୍ରଡ୍ୟୁସର ଯେଉଁମାନେ କରୁଛନ୍ତି ସେମାନଙ୍କର ସେଥିରେ କିଛି ହାତ ରହିଛି, ତା ଉପରେ ଟିକେ କହିବା ପାଇଁ।
ଭଲ ପ୍ରଶ୍ନଟିଏ ପଚାରିଲେ। କଥା ହେଉଛି ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ ବା ସାଇଡ୍ ଆକ୍ଟର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ରୋଲ୍ ଉପରେ ଡିପେଣ୍ଡ କରୁଛି ସେମାନେ କ'ଣ ଡ୍ରେସ୍ ପିନ୍ଧିବେ। ଆପଣ ଯେଉଁ କୋଶ୍ଚିନ୍ଟି ଉଠେଇଛନ୍ତି ଯେ ଝିଅମାନଙ୍କର ଶାଳୀନତା ରହୁନି, ପୁଅମାନେ ଯେତିକି ମେଣ୍ଟେନ୍ କରୁଛନ୍ତି, ସେଇଟା ଡିପେଣ୍ଡ କରୁଛି ହିରୋ ହିରୋଇନ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ମାଇଣ୍ଡ ସେଟ୍ଟା କ'ଣ। ଦେଖିବା ଲୋକ ବି ଆମେ ତ ଦେଖୁଛେ ପ୍ରବଳ ଭାବରେ, ଆମେ ତ କେବେ ବି ମନା କରୁନା ଏ ଫିଲ୍ମଟାକୁ ଆମେ ଦେଖିପାରିବାନି ବା ଦେଖିବା ଉଚିତ ନୁହେଁ। ଯେତେ ପରିବାର ଭିତରେ ଦେଖୁଛେ ସେତେବେଳେ ଖରାପ ଲାଗୁଛି, କେତେବେଳେ ଇଣ୍ଡିପେଣ୍ଡେଣ୍ଟଲି ଆମେ ସମସ୍ତେ ଯାଉଛେ, ଦେଖୁଛେ, ଏନ୍ଜୟ କରୁଛେ, ଏଣ୍ଟରଟେନ୍ କରୁଛେ। ଯେହେତୁ ଏଣ୍ଟରଟେନମେଣ୍ଟ ୱାର୍ଲଡରେ ଏସବୁ ଘଟଣା ଘଟେ ଆଉ ସେଥିରେ ଯେଉଁମାନେ ଆକ୍ଟ କରୁଛନ୍ତି ସେମାନେ କମ୍ଫର୍ଟେବୁଲ୍, ସେଥିରେ ଆମେ ଦୋଷ କାହାକୁ ଦେବା? ଆମେ ଡାଇରେକ୍ଟରକୁ ଦୋଷ ଦେଇପାରିବାନି, ପ୍ରଡ୍ୟୁସରକୁ ଦୋଷ ଦେଇପାରିବାନି। ଯେଉଁ ଝିଅମାନେ କରୁଛନ୍ତି ସେମାନେ ନିଜେ ଯଦି କମ୍ଫର୍ଟେବୁଲ୍ ହେଉଛନ୍ତି ସେ ଆକ୍ଟ କରିବା ପାଇଁ, କରନ୍ତୁ, ସେଥିରେ ଅସୁବିଧା କ'ଣ ଅଛି? ନଜରିଆଟା ଆମେ ଦେଖିବା ଦରକାର ଯେ କ'ଣ ସେ ଇଏ କରୁଛି, ପୁଅ କ'ଣ ପିନ୍ଧୁଛି, ଝିଅ କ'ଣ କରୁଛି, ସେଇଟା ବଡ଼ କଥା ନୁହେଁ। କଥା ହେଉଛି ହିରୋଇନ୍ ଯଦି କମ୍ଫର୍ଟେବୁଲ୍, ଆମର ସେଥିରେ କ'ଣ କରିବାର ଅଛି? ଆଉ ମୁଖ୍ୟତଃ ଭାବରେ ଆମେ ଯେଉଁ ଦର୍ଶକମାନେ ଯାଉଛୁ ଦେଖିବାକୁ, ଆମେ ତ ତାଙ୍କୁ ଦେଖିକି ତାଙ୍କ TRP ବଢ଼ୁଛୁ, ତାଙ୍କୁ ପ୍ରମୋଟ୍ କରୁଛୁ, ସବୁ ଜିନିଷ କରୁଛୁ। ରାଦର ଦେନ୍ ଆମେ ସେମାନଙ୍କୁ ଦେଖିଲେ ବହୁତ ଖୁସି ହେଉଛୁ ଯେତେବେଳେ ଏକାଠି ଏକୁଟିଆ ଦେଖୁଛୁ, ସେଲ୍ଫି ଉଠାଉଛୁ ନା ସେଲିବ୍ରିଟି ଆସିଛନ୍ତି, ସେଟା ତ ଆମେ ସମସ୍ତେ କରୁଛେ। ଆମେ କେବେ ଭାବିଛେ କି ନା ଏମାନେ ଏଇ ଗୋଟେ ପର୍ଟିକୁଲାର ଡ୍ରେସ୍ରେ ଏତେ ଅକ୍ୱାର୍ଡ ଲାଗୁଥିଲା, ଫିଲ୍ମଟା ଭଲ ଲାଗୁନଥିଲା, କିନ୍ତୁ ଯେତେବେଳେ ରିଅଲି ଆମେ ତାଙ୍କୁ ଦେଖୁଛେ, ତାଙ୍କୁ ତ ଆମେ ବହୁତ ଭଲ ଭାବେ ପ୍ରମୋଟ୍ କରୁଛେ। ସେ କଥାଟା ତ ଆମେ କେବେ ଚିନ୍ତା କଲୁନୁ। କିନ୍ତୁ ଯେତେବେଳେ ସେ ଡ୍ରେସ୍ଟେ ଖରାପ ପିନ୍ଧୁଛି, ଆମେ ସେତେବେଳେ ତାକୁ କହୁଛେ ନା ଏମିତି ପିନ୍ଧିବା ନଥିଲା। ସେଥିରେ ବହୁତ ବଡ଼ କଥା କିଛି ନାହିଁ। ଆମେମାନେ ପ୍ରମୋସନ୍ ନ କଲେ ହେଲା, ଆମକୁ ଭଲ ଲାଗୁନି ଆମେ ବର୍ଜନ କରିବା, କିନ୍ତୁ ଆମେ ତାଙ୍କୁ ପରିବର୍ତ୍ତନ କରିପାରିବା ନାହିଁ। ସେଥିପାଇଁ ତ ସ୍ୱତନ୍ତ୍ର ଲ ଗୋଟେ ବି ରହିଛି, ଇନଡିସେଣ୍ଟ ରିପ୍ରେଜେଣ୍ଟେସନ୍ ଅଫ୍ ଓମେନ୍। ସେଇଟା ଗୋଟେ ଲଟାକୁ ଆମେ ୟୁଜ୍ ତ କେବେ କରୁନେ, କିନ୍ତୁ ମହିଳାମାନେ କରୁଛନ୍ତି ବା ଝିଅମାନେ କରୁଛନ୍ତି। ତେଣୁ ନଜରିଆ ବଦଳାଇବା ଦରକାର। ବହୁତ ଆଗକୁ ଆମେ ବଢ଼ିଲେଣି, ବହୁତ କଥା ଆଗକୁ ବହୁତ ଘଟଣା ଘଟିବ। ଆମେମାନେ ଯେଉଁ ଜେନେରେସନ୍ ଜନ୍ମ ହେଇଛେ, ଆମେ ବହୁତ ଭଲ କଥା ଦେଖିଛେ, ବହୁତ ଖରାପ କଥା ମଧ୍ୟ ଦେଖୁଛେ। ଆଉ ଡିଜିଟାଲ କଥା କହୁଛେ ଯେତେବେଳେ ଆମେ ସମସ୍ତଙ୍କୁ କହୁଛେ, ଆମେ ସମସ୍ତେ ଡିଜିଟାଲି ଆମେ କେମିତି ଆଗକୁ ବଢ଼ିବା। ତେଣୁ ଏଇ ଛୋଟିଆ ଛୋଟିଆ କଥାକୁ ନ ଆଲୋଚନା କରି ରାଦର ଯିଏ ଯେଉଁଥିରେ ଖୁସି ତାକୁ ଖୁସି ହେବାକୁ ଦିଅନ୍ତୁ।
ଏହି ପରିପ୍ରେକ୍ଷୀରେ ଦର୍ଶକମାନଙ୍କୁ, ଆପଣମାନଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ମୁଁ ଛାଡ଼ି ଦେଉଛି ଆପଣମାନଙ୍କ ଉପରେ ଯେ ନିଜ ରୁଚିର ଖାଇବା ଖାଇବା ନା ଯାହା ଖାଦ୍ୟ ପ୍ରସ୍ତୁତ ହେଉଛି ସେଥିରେ ଆଡ଼ଜଷ୍ଟ କରିବା? Choice is yours. ମୁଁ ପୁଣି ଥରେ ଆସିବି ଆପଣମାନଙ୍କ ପାଖକୁ। ମୁଁ ଜାଣିବାକୁ ଚାହିଁବି ଯେ ଆମର ଏଠି ଆଉ ଗୋଟିଏ କଥା ଉଠୁଛି, ଇନୋଭେସନ୍, ନୂତନ ଭାବରେ କିଛି ପ୍ରବର୍ତ୍ତନ କରିବା ବା ଉଦ୍ଭାବନ କରିବା, ନୂଆ କିଛି ସୃଷ୍ଟି କରିବା। ଯଦି ସେଇ କଥାଟି ଉଠୁଛି, ଆମେ ହଠାତ୍ ଗୋଟେ ନାରୀକୁ ଦୋଷ ଦେଇପାରିବାନି ଯେ ତା ଭିତରେ କିଛି ବି ସୃଷ୍ଟି କରିବାର ଆଗ୍ରହ ନାହିଁ। କିନ୍ତୁ ସେଇ ଯେଉଁ କ୍ଷେତ୍ରଟି ବା ସେ ସୃଷ୍ଟି କରିବ, ତାର ମୂଳଦୁଆଟି କେଉଁଠି ପଡ଼ିବା ଉଚିତ, ଆପଣ କ'ଣ ଭାବୁଛନ୍ତି? ଯେହେତୁ ଆପଣ ମୋ ସ୍କୁଲ ଅଭିଯାନରେ ଅଛନ୍ତି, ଚେୟାରପର୍ସନ, ଚେୟାରମ୍ୟାନ୍ ଅଛନ୍ତି, ଆପଣ ଖୁବ୍ ଭଲ ଭାବରେ କହିପାରିବେ ଯେ ତାର ମୂଳଦୁଆଟି କେଉଁଠି ପଡ଼ିବା ଉଚିତ। ଖୁବ୍ ଛୋଟବେଳୁ ପଡ଼ିବ ନା ନାଇଁ ସେମାନେ ଯେତେବେଳେ ବୋଧଶକ୍ତି ଆସୁଛି ସେତେବେଳେ ସେମାନଙ୍କୁ କ୍ଷେତ୍ର ସୃଷ୍ଟି କରିବା ଦରକାର, ନା ସେମାନେ ମ୍ୟାଚିଓର୍ଡ ହେଲା ପରେ ତାଙ୍କ ପାଇଁକା ତାଙ୍କୁ ସବୁ ପ୍ରୋଭାଇଡ଼ କରିବା ଦରକାର, କେତେବେଳେ?
ଇନୋଭେସନ୍।
ଇନୋଭେସନ୍ ପାଇଁ ବା ନୂଆ ସୃଷ୍ଟି କରିବା ପାଇଁ।
ସୃଷ୍ଟିର ଜିନିଷଟା ମୁଁ ଭାବେ ଯେ ଛୋଟ ପିଲାଙ୍କ ଭିତରେ ଥାଏ। ସେମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି, ମୁଁ ଯେତେବେଳେ ଯାଏ ଗୋଟେ ଏଲିମେଣ୍ଟାରୀ ସ୍କୁଲରେ ପିଲାମାନଙ୍କୁ ଦେଖେ, ପୁଅ ଝିଅ ସେତେବେଳେ କୌଣସି ଫରକ ନଥାଏ। ଟିକେ ବଡ଼ ହେଇଗଲା ବେଳକୁ ଝିଅମାନେ ଟିକେ ଆମ ଆମ ସମାଜରେ, ଆମ ରାଜ୍ୟରେ ଟିକେ ନିଜ ଭିତରକୁ ପଶିଯାଆନ୍ତି। ହୁଏତ ପରିବାରର ବା ସମାଜର କିଛିଟା ସେଥିପାଇଁ ଇଏ ଥାଏ, ଜୋର ଥାଏ, ଚାପ ଥାଏ, କିନ୍ତୁ ସେତେବେଳଠୁ ପିଲାମାନେ, ଝିଅମାନେ ଭାବିବା ଆରମ୍ଭ କରନ୍ତି। ତେଣୁ ମୁଁ ଭାବେ ଯେ ଝିଅମାନେ ନିଜକୁ ଚିନ୍ତା କରିବା ଦରକାର ଯେ ମୁଁ କ'ଣ କରିବାକୁ ଚାହୁଁଛି ଏବଂ ସେଇ ଚିନ୍ତାଧାରାଟା ଯେମିତି ସମସ୍ତ ସବୁବେଳେ ରଖିପାରିବେ, ସେଟା ଆହୁରି ଉନ୍ନତ ହେଇପାରିବ, ଆଲୋଚନା ଏଇ ବିଷୟରେ କରାଯାଇପାରିବ। କିନ୍ତୁ ମୁଁ ଗୋଟେ ଉଦାହରଣଟେ ଦେବି। ଏଇ ଯେଉଁ ଆମର କୋଭିଡ ବେଳେ ୟଙ୍ଗ ଝିଅମାନେ, ତମମାନଙ୍କ ଭଳି ଝିଅମାନେ, ସେମାନେ ସବୁ ଘରେ ରହିଲେ। ମୋ ଜାଣିବାରେ ଅନେକ କ୍ଲାଉଡ କିଚେନ୍ସ ଆରମ୍ଭ କରିଦେଲେ। ସେଇ ଯେଉଁ ସେଫ୍ ହେଇଗଲେ, ଜଣେ ଜଣେ ଗୋଟେ ଗୋଟେ ସେଫ୍ ହେଇଗଲେ। ଏଇଟା କ'ଣ ଆଗରୁ ସେମାନେ କେବେ ଭାବିଥିଲେ? କିନ୍ତୁ ସେଟା ହେଇଗଲା। ତେଣୁ ଆଲୋଚନା, ନିଜ ନିଜ ଭିତରେ ଆଲୋଚନା କରି କେମିତି ଆମେ ଆଗକୁ ଆଗେଇ ପାରିବା, ସେଟା ସବୁବେଳେ ଆମେ ଭାବିବା। ଆଉ ଯେମିତି ଇତି କହିଲେ, ଭଲ ବି ଅଛି, ମନ୍ଦ ବି ଅଛି। ଆମେ ଚାହିଁଲେ ସମୟ ନଷ୍ଟ କରିପାରିବା, ଆମେ ଚାହିଁଲେ ଆମ ନିଜକୁ ଆହୁରି ସୁନ୍ଦର କରିପାରିବା। ଆମ ଓଡ଼ିଶାର ଗୋଟିଏ ଉଦାହରଣ ଦେବି, ସେଟା ଯେ ଏଇ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ସ ହେଇଛି, ଆମେ ଏକଦମ ଗ୍ରାସ ରୁଟ୍ ଲେଭେଲକୁ ଚାଲି ଯାଇଛୁ। ଆମର 7 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ୍ ହେଇଛି। ଆଉ ମୁଁ ଏଇଥିପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ କଥା କହୁଛି, କାରଣ ଆମେ ସେମାନଙ୍କ ସାଙ୍ଗରେ ମିଶିକିରି ସ୍କୁଲ ମାନଙ୍କର ମଧ୍ୟ କିପରି ଉନ୍ନତି ହେବ ସେ କାମଟି କରୁଛୁ। 70 ଲକ୍ଷ ମହିଳା ବର୍ତ୍ତମାନ ସ୍କୁଲ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି ଏଇ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ। ତେଣୁ ଆଲୋଚନା ହେଉଛି, ଆମେ ଏଇଗୁଟାକୁ ଇନୋଭେସନ ବୋଲି ଭାବିବା, ଆମେ କେମିତି ଆହୁରି ଆଗକୁ ଆଗେଇ ପାରିବା।
ନିହାତି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ମୁଁ ସେଇ ଅନୁପମା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି। ଯେମିତି ଆମର କୁହାଯାଏ ଯେ ଝିଅଟି ଯଦି ଶାଶୁଘରେ ରୋଷେଇ କରିପାରୁନି, ଆମର ସାଙ୍ଗେ ସାଙ୍ଗେ ଦୋଷ ଦେବାର ତ ଅଭ୍ୟାସ ସମାଜରେ ଅଛି, ତେଣୁ ମା କିଛି ଶିଖେଇନି। ବା ଝିଅଟି ଶାଶୁଘର କଥା ବି ନ ଉଠୁ, ଯେହେତୁ ଆମେ ବହୁତ ଆଗକୁ ଆଗେଇଲୁଣି, ଯଦି ଝିଅଟି ଚାକିରି କ୍ଷେତ୍ରରେ ବି ଥାଏ, ଫେରିକିରି ରାତିରେ ମ୍ୟାଗିଟା ଖାଇବାକୁ ବା ବାହାରୁ ମଗେଇ ଦେବାକୁ ପସନ୍ଦ କରେ, କାରଣ ତାକୁ ରୋଷେଇଟା ଶିଖା ହେଇନଥାଏ। ଆରମ୍ଭରୁ ପରିବାର ଭିତରେ ରୋଷେଇଟା ଶିଖିବା ବା ଗୋଟେ ନାରୀକୁ ତାର ସହଜାତ ପ୍ରବୃତ୍ତି ବିଷୟରେ ଶିଖେଇ ଦେବା, ଏଇଟା କୌଣସି ନେଗେଟିଭିଟି ଆଦେହରେ ନାହିଁ। ଏଇଟା ରାଦର ଆହୁରି ଗୋଟେ ନାରୀକୁ ସଶକ୍ତ କରିବ। ତେଣୁ ଟେକ୍ନୋସାଭି ବା ଟେକ୍ନୋଲୋଜିକାଲି ଯଦି ସେମାନେ କିଛି ନୂଆ କିଛି କରିବେ ବୋଲି ଭାବୁଛନ୍ତି, ଆପଣ କେଉଁ କ୍ଷେତ୍ରଟି ଭାବୁଛନ୍ତି ଯେ ଏଇଟା ହେଉଛି ପ୍ରକୃଷ୍ଟ କ୍ଷେତ୍ର ଯେଉଁଠିକି ଗୋଟେ ଝିଅକୁ ପ୍ରିପେୟାର କରାଯାଇପାରିବ, ତାକୁ ସବୁକିଛି ପ୍ରୋଭାଇଡ଼ କରାଯାଇପାରିବ? ମାନେ କଲେଜ କ୍ଷେତ୍ରଟି ଠିକ୍ ନା ସ୍କୁଲ କ୍ଷେତ୍ରଟି ଠିକ୍? ମାନେ ସ୍କୁଲରୁ ତାଙ୍କୁ ପ୍ରିପେୟାର କରିବା ଦରକାର so that they can create something new, ନା କଲେଜ କ୍ଷେତ୍ରଟି ଠିକ୍ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନେ ଯେକୌଣସି ଜିନିଷର ଯଦି ଆମେ କହିବା ଫାଉଣ୍ଡେସନ ବା ଭିତ୍ତି, ସେଟା ସ୍କୁଲ ଲାଇଫରୁ ପଡ଼େ। ଗୋଟେ ଛୋଟ ଝିଅଟି, ବିଙ୍ଗ ଟିଚର, ସେଟା ଆମକୁ ଦେଖିବାକୁ ପଡ଼ିବ। ଧରନ୍ତୁ ଗୋଟେ ତାକୁ ଯାହା ବି ଆପଣ ଦେଲେ, ସେ ସବୁ ଖୋଲି ଦେଉଛି, ତାର ସେଟା କେମିତି ତିଆରି ହେଉଛି ଦେଖିବ। ବହୁତ ଛୋଟ ପିଲାଙ୍କର ଆମେ ଦେଖିଛନ୍ତି, ସୋ ଦେ ଆର୍ ମୋର୍ ଇନକ୍ଲାଇଣ୍ଡ କି ଏଇଟା କେମିତି ତିଆରି ହେଇଛି। ସେମାନେ ସାଇଣ୍ଟିଫିକାଲି ବହୁତ ଇନକ୍ଲାଇଣ୍ଡ। ତ ତାଙ୍କର ସେଇ ଯେଉଁ ଇନକ୍ଲିନେସନଟା ଅଛି ଟୁୱାର୍ଡସ୍ ଟେକ୍ନୋଲୋଜି, ଏଇଟା କେମିତି ତିଆରି ହେଇଛି, କ'ଣ ତିଆରି ହେଇଛି, ସେଟା ସ୍କୁଲ ଲେଭେଲ ହିଁ ପ୍ରୋତ୍ସାହନ ଦେବା ଉଚିତ। ଯେକୌଣସି ସାଇନ୍ସ ଏକ୍ଜିବିସନ୍ ହେଲା କି ଏଇ କ୍ଷେତ୍ରରେ କ'ଣ କ'ଣ ହେଇପାରିବ, ତାକୁ ଆମେ ଗୋଟେ ନର୍ମାଲି ଯେତେବେଳେ ଗୋଟେ ବର୍ଥଡେ ପାର୍ଟିକୁ ଯାଉଛନ୍ତି, ଗୋଟେ ଝିଅର ବର୍ଥଡେ ଥିଲେ ଗୋଟେ କଣ୍ଢେଇଟେ ଦେଉଛନ୍ତି, ଯେବେ ଗୋଟେ ପୁଅର ବର୍ଥଡେ ଥିଲେ ଆମେ ସେଠି ସୋଲାର କିଟ୍ ଦେଉଛନ୍ତି କିମ୍ବା ସାଇଣ୍ଟିଫିକ୍ କିଟ୍ ଦେଉଛନ୍ତି। ସେ କ୍ଷେତ୍ରରେ ଆମେ କାହିଁକି ଝିଅଟିକୁ ସାଇଣ୍ଟିଫିକ୍ କିଟ୍ ନ ଦେବା, ସୋ that ସେ ତାର ଯେଉଁ ଇନୋଭେସନଟା ସେ ତାକୁ ଏକ୍ସପ୍ଲୋର କରିପାରିବ? ଆମେ ଛୋଟ ପିଲାଙ୍କୁ ଏକ୍ଜିବିସନ୍ ନେଇକି ଯାଉଛନ୍ତି, ଛୋଟ ପିଲାଙ୍କୁ ପ୍ଲାନେଟୋରିୟମ୍ ନେଇକି ଯାଇପାରିବା। ସୋ ସ୍କୁଲ ତରଫରୁ ଏଇଟା ପୁଅ ଝିଅ କିଛି ତାଙ୍କ ଭିତରେ ବିଭେଦ ହିଁ ନାହିଁ, ସେ ସମସ୍ତଙ୍କୁ ନେଇକି ଯାଉଛନ୍ତି। ତ ସେଇଠି ଛୁଆଟି ସେଇଠୁ ପ୍ରୋତ୍ସାହନ ପାଉଛି। ବର୍ତ୍ତମାନ ନେକ୍ସଟ ଲେଭେଲ ହେଉଛି ଫ୍ୟାମିଲି। ସ୍କୁଲରେ ଗୋଟେ ପିଲା କେତେ ସମୟ କାଟିଲା, ବାକି ସମୟ ତ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ କାଟୁଛି। ତ ସେଠି ପ୍ୟାରେଣ୍ଟ ବି ଦେଖିକି ବୁଝିବା କଥା, ଏଠି ଟିଚରଙ୍କର ବି ଅବଦାନ ଅଛି କି ଆପଣଙ୍କର ପିଲାଟି ବହୁତ ସାଇଣ୍ଟିଫିକାଲି ଇନକ୍ଲାଇଣ୍ଡ, ତ ଆମେ ପିଲାକୁ ସେଇ କ୍ଷେତ୍ରରେ କେମିତି ସେ ଆଗେଇବ, ତାକୁ ସେଇ ପ୍ରକାରର ଆମେ ସବୁ ପ୍ରକାର ବ୍ୟବସ୍ଥା ତା ପାଇଁ କରିପାରିବା। ଯଦି ମୁଁ ଦେଖୁଛି କି ମୋ ପୁଅଟା, ନର୍ମାଲି ଆମ ସୋସାଇଟିରେ ଯୋଉଟା ହୁଏ କି ପୁଅଟି ସବୁ ପାଇଁକା ନେଉଛି, ତ ସେବେଠୁ ପ୍ୟାରେଣ୍ଟ ପ୍ଲାନ୍ କରିଦେବେ କି ଆକୁ ମୁଁ ଏଠି ପଢ଼େଇବି, କୋଉଠି ଆଇଏଏସ୍ ପଠେଇବି କି କୋଉଠି ଆଇଆଇଟି ପଠେଇବି, ସବୁ ପ୍ଲାନିଂ ହେଇଯାଏ। ଝିଅଟି ହେଲେ ଝିଅ ପିଲାଟା ତ ତାକୁ ଯେମିତି ସେମିତି ପଢ଼େଇକିରି ବାହା କରିଦିଅ। ସୋ ଏଇ ଟ୍ୟାବୁରୁ ଆମକୁ ବାହାରିବାକୁ ପଡ଼ିବ, ଏଇ ଚିନ୍ତାଧାରାରୁ ଆମକୁ ବାହାରିବାକୁ ପଡ଼ିବ। ଆଉ ଏଇଟା ମ୍ୟାଡ଼ାମ୍, ମୁଁ ଯାହା ଭାବେ, ଏଇଟା ସ୍କୁଲ ଲେଭେଲରୁ ହିଁ ବେଷ୍ଟ। ଏଇଟା ନୁହେଁ ଯେ କଲେଜରେ ହେଇପାରିବନି, କାରଣ କଲେଜରେ ସେମାନଙ୍କ ଦୁନିଆ ହିଁ ବଦଳିଯାଏ, ସେ ବହୁତ କିଛି ଏକ୍ସପୋଜର ପାଆନ୍ତି।
କିନ୍ତୁ ସେ ଯେଉଁ ବେଣ୍ଟ ଅଫ୍ ମାଇଣ୍ଡଟା, କ୍ରିଏଟିଭିଟିଟା ଛୋଟବେଳୁ ପିଲାଙ୍କ ଭିତରେ ଥାଏ, ଯୋଉଟାକି ଯେ ସମୟରେ ଆପଣ ତାକୁ ଦେବେ ପରିବେଶ, ସେଟା ବିକଶିତ ହେବ।
ଦର୍ଶକ ବନ୍ଧୁ, ଖୁବ୍ ଭଲ ପଏଣ୍ଟ ସାମ୍ନାକୁ ଆସିଲା ଆଲୋଚନାରୁ। ଆପଣମାନେ ଗଭୀର ଭାବରେ ଚିନ୍ତା କରିବେ ଯେ ମାନସିକତାର ପରିବର୍ତ୍ତନ ଆସିବା ଦରକାର। ପରିବାର, ବିଦ୍ୟାଳୟ, ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା ଏବଂ ଆଉ ଯେଉଁମାନେ ବଡ଼ ବି ଅଛନ୍ତି, ସେମାନେ ପ୍ରଥମେ ଭାବିବା ଦରକାର ଯେ ପୁଅଟିଏ ବା ଝିଅଟିଏ ସେମାନେ ସମାନ ଏବଂ ପୁଅକୁ ଯେଉଁଭଳି ଭାବରେ ଟ୍ରିଟ୍ କରାଯାଉଛି, ଝିଅକୁ ଯଦି ସେଇଭଳି ଭାବରେ ସୁବିଧା ସୁଯୋଗ ଦିଆଯିବ ଏବଂ ତାକୁ ସମାନ ଭାବରେ ଟ୍ରିଟ୍ କରାଯିବ, ତାହେଲେ ସେ ମଧ୍ୟ ଠିକ୍ ତାଳ ଦେଇ ଆଗକୁ ଆସିପାରିବ ଆଉ ଏଇସବୁ ପ୍ରଶ୍ନବାଚୀ ଆମ ମନରେ ଆଉ ବେଶୀ ଉଠିବ ନାହିଁ। ନାରୀଟିଏ ପୁରୁଷଠାରୁ କ'ଣ ଚାହେଁ?
ହଁ, ଏଇଟା ଗୋଟେ ବହୁତ ଡିଫିକଲ୍ଟ ପ୍ରଶ୍ନ ମୋ ମତରେ, କାହିଁକିନା କୋଉ ନାରୀ କଥା କହିବି? ମୁଁ ଯଦି ମୋ ନିଜ କଥା କହିବି, ତାହେଲେ ମୁଁ କହିବି ଯେ ମୁଁ ଚାହେଁ ଯେ ମୋତେ ସମ୍ମାନ ମିଳୁ, ମୋତେ ସମାନତା ମିଳୁ। ମୁଁ ପଛରେ ଗୋଟେ ପାଦ ପଛରେ ଚାଲିବିନି, ମୁଁ ସାଙ୍ଗ ହେଇକି ଚାଲିବି। ତେଣୁ ମୋ ମତରେ ନାରୀ ପୁରୁଷଠୁ ଏଇଆ ଚାହେଁ।
ଆପଣ ମ୍ୟାଡ଼ାମ?
ଯାହା କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। ନାରୀ ନିଶ୍ଚିତ ଭାବରେ ପୁରୁଷ ଠାରୁ ସମାନତା ଚାହେଁ, ସମ୍ମାନ ଚାହେଁ ଏବଂ ସବୁଠୁ ବଡ଼ କଥା, ନାରୀ ତାର ସ୍ୱାଭିମାନକୁ ସବୁବେଳେ ଆଗକୁ ରଖିବା ଦରକାର। ସ୍ୱାଭିମାନ ମାନେ ନୁହେଁ ଯେ ମୁଁ କେଉଁଠି ଛୋଟ ହେଇଗଲି, ମୁଁ କେଉଁଠି ବଡ଼ ହେଇଗଲି। ସ୍ୱାଭିମାନ ମାନେ ମୁଁ ସେଇଆ ବୁଝେ ନାହିଁ। ସ୍ୱାଭିମାନ ମାନେ ମୋ ନିଜର ସେତିକି ରେସପେକ୍ଟ ବା ସେତିକି ସମ୍ମାନ ଥିବା ଦରକାର, ମୁଁ କେଉଁଠି ମୋ କଥାଟା ଠିକ୍ ଭାବରେ ସେ କହିପାରିବି ବା ସେଇ କାମଟା ମୁଁ ଠିକ୍ ଭାବରେ କରିପାରିବି, ମୋତେ କେହି ଛୋଟ ନ ଭାବୁ, ନାଇଁ ୟା ଦ୍ୱାରା ହେବନି। ସିଏ ଯେଉଁ କାମ ହଉ, ଆମେ ସାମାଜିକ କାମ ହଉ, ପାରିବାରିକ କାମ ହଉ, ରୋଷେଇ ହଉ ବା ଟେକ୍ନୋଲୋଜି ହଉ, ଯେଉଁ କାମ ବି ହଉ। ତେଣୁ ନାରୀର ସ୍ୱାଭିମାନ ନିଶ୍ଚିତ ଭାବରେ ପୁରୁଷ ରକ୍ଷା କରୁ ଏବଂ ସମ୍ମାନ ଦଉ ନାରୀକୁ। ସବୁଠୁ ବଡ଼ କଥା, ନାରୀକୁ ଭଲ ପାଇବା ଦଉ ପୁରୁଷ। ଯେଉଁଠି ଭଲ ପାଇବା ଥାଏ ସେଠି ସମ୍ମାନ ଆସିଯାଏ, ସେଠି ସ୍ୱାଭିମାନ ଆସିଯାଏ, ସେଠି ସମାନତା ଆସିଯାଏ, ସେଠି ସବୁକିଛି ଆସିଯାଏ।
ଶୁଭଶ୍ରୀ ମ୍ୟାଡ଼ାମ।
ସମସ୍ତେ ଯାହା କହିଲେ ମୋର ବି ସେଇ କଥା ଯେ କଥା ହେଉଛି ସ୍ନେହ, ଶ୍ରଦ୍ଧା, ସମ୍ମାନ, ତା ଛଡ଼ା ସମାନତା। ଏ ଚାରୋଟି ଜିନିଷ ଯେଉଁ ପୁରୁଷ ପାଖରେ ରହିବ, ନିଶ୍ଚିନ୍ତ ଭାବରେ ସେଇ ନାରୀ ତା ପାଖରେ ରହିବ, ରହିବା ଉଚିତ ବି। ଯଦି ସେଠି ନାହିଁ, ତାହେଲେ ସ୍ତ୍ରୀ ନୁହେଁ ବା ନାରୀଟି ନାରୀ ହେଇକି ରହିପାରିବ ନାହିଁ, ସବୁବେଳେ ଇନସିକ୍ୟୁର ଫିଲ୍ କରିବ। ତେଣୁ ସମାନତା ସହିତ ସ୍ନେହ ଶ୍ରଦ୍ଧା ନିହାତି ରହିବା ଦରକାର।
ଅନୁପମା ମ୍ୟାଡ଼ାମ।
ସମସ୍ତଙ୍କ ସହିତ ମୁଁ ଏକମତ। ପୁରୁଷ ନାରୀ ଜୀବନରେ ଡିଫରେଣ୍ଟ ରୋଲରେ ଆସନ୍ତି, କେତେବେଳେ ପିତା ହିସାବରେ, କେତେବେଳେ ଭାଇ ହିସାବରେ, କେତେବେଳେ ସ୍ୱାମୀ ହିସାବରେ, ପ୍ରେମିକ ହିସାବରେ, ପୁଅ ହିସାବରେ। ସବୁ ଜାଗାରେ କିନ୍ତୁ କମନ୍ ଯେଉଁଟା ମୁଁ ଭାବେ, ନିଜର ସମ୍ମାନ, ପ୍ରପର ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା, ସେଇଟା ଭଲ ଭାବରେ, ସେଇଟା ବାପାଙ୍କ ସହିତ ହଉ, ଭାଇ ସହିତ ହଉ, ବୁଝିପାରୁଥିବେ ଯେ କ'ଣ ସେ ଚାହୁଁଛି, କ'ଣ ସେ କରିବାକୁ ଚାହୁଁଛି। କାରଣ ବହୁତ ସମୟରେ ପରିବେଶ ଆମକୁ, ପରିସ୍ଥିତି ଆମକୁ ଆଲାଉ କରେନି କି ଆମେ ସବୁ କଥା ଖୋଲିକି କହିପାରିବା। ତ ସେଇଠି ଯଦି ମୋ ପାର୍ଟନର ମୋ ସାଙ୍ଗରେ ଅଛି, ମୁଁ ଯଦି 20 ବର୍ଷ ତାଙ୍କ ସହିତ ଜୀବନ ବିତେଇଛି, ସେ ତ ଜାଣିପାରିବା ଉଚିତ ନା କି ମୁଁ କ'ଣ ଚାହୁଁଛି, ସବୁ କଥା ମୋତେ କହିବାକୁ ନ ପଡ଼ୁ। ତ ପ୍ରପର ବୁଝାମଣାଟା ଦରକାର, ଅଣ୍ଡରଷ୍ଟାଣ୍ଡିଂ। ଆଉ ଏଇଟା କେବେ ନୁହେଁ ଯେ ଝିଅଟା କରିପାରିବନି, ସିଏ କାହିଁକି କରିବ କି ସିଏ ବେଶୀ କାହିଁକି କରିଦେଲା, ଏ ଜିନିଷ ନ, ସମାନତା, ସମାନତା, ସମ୍ମାନ ସମସ୍ତେ କହିଛନ୍ତି ସେଇ ଜିନିଷ।
ଦର୍ଶକମାନଙ୍କଠୁ ମଧ୍ୟ ମୁଁ ମତାମତ ଚାହିଁବି। ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହିଁବେ ଏଥିରେ, ଆପଣଙ୍କର କ'ଣ ମତ?
ନମସ୍କାର, ମୋ ନାଁ ସ୍ମରଣିକା ହୋତା। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବାକୁ ଚାହୁଁଛି। ଓବିୟସଲି ମୁଁ ସମସ୍ତଙ୍କ ସହିତ ସମସ୍ତଙ୍କ କଥା ବୁଝୁଛି, ସମସ୍ତଙ୍କର ଯାହା ପର୍ସପେକ୍ଟିଭ ଅଛି, ମୋର ବି ସେମ୍ ପର୍ସପେକ୍ଟିଭ ଅଛି କି ସେମ୍ ଜିନିଷ ଆମକୁ ବି ମିଳୁ, ରେସପେକ୍ଟ ମିଳୁ, ଅଣ୍ଡରଷ୍ଟାଣ୍ଡିଂ ମିଳୁ, ଆଉ ଆମକୁ ସେ ସ୍କୋପ୍ଟା ଦିଆଯାଉ। ଏମିତି ବହୁତ ଟାଇମ୍ରେ ଆମକୁ ପ୍ରଶ୍ନ ହିଁ କରାଯାଏନି କି ହଁ, ଏଇଟା ସେ କରିବାକୁ ବାଧ୍ୟ। ତ ଆଟଲିଷ୍ଟ ଆମକୁ କେବେ ପଚରା ବି ଯାଉ କି ଆମେ କରିବାକୁ ଚାହୁଁଛୁ ନା ନାହିଁ, ସେ ଅପସନ୍ଟା ବି ଆମକୁ ଦିଆଯାଉ। ବାସ୍ ଏଇ ଗୋଟେ ଆଡ଼ିସନାଲ୍ ମୋ ମତରେ, ମୋ ଓପିନିଅନରେ ସେଇଟା ଅଛି। ଅଦର ଦେନ୍ that ମୁଁ ସମସ୍ତଙ୍କ ପର୍ସପେକ୍ଟିଭ ସହିତ ମୋର ପର୍ସପେକ୍ଟିଭ ମ୍ୟାଚ୍ କରୁଛି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ। ମୋ ଓପିନିଅନରେ ହେଲା, ମୁଁ ଆପଣ ସମସ୍ତଙ୍କ ସହିତ ମୁଁ ମାନେ ଏଗ୍ରି କରୁଛି, ବଟ୍ ମୋ ଇଏରେ ମୋ ଓପିନିଅନ୍ ହେଲା କି ୱିମେନ୍ ମାନଙ୍କର ଯେତେ ମାନେ ଓପିନିଅନ୍ ନିଆଯାଏନି, ସେଇଟା ଟିକେ ମାନେ ଓପିନିଅନ୍ ନିଆଯାଉ। ମାନେ ଘରେ ହେଲା କି ତୁମ ୱାର୍କ ପ୍ଲେସ୍ରେ ହେଲା, ଯେମିତି ଓପିନିଅନ୍ ନିଆ ହୁଏନି ଏତେ କି ମ୍ୟାଟର୍ କରେନି କି ହଁ, ସେ ତ ସ୍ତ୍ରୀ ଲୋକ, ସିଏ କ'ଣ ଜାଣିବ ଏଇ ବିଷୟରେ। ତ।
ତ ସେଇ ଓପିନିଅନଟା ଟିକେ ବେଶୀ ନିଆଯାଉ ୱିମେନଙ୍କ ପାଖରୁ କି ସିଏ କ'ଣ ଭାବୁଛନ୍ତି ଏଇ ମ୍ୟାଟରରେ, କି ତାଙ୍କ ଓପିନିଅନ ନେଲେ ବି ଏଇ କାମଟା କେମିତି ହେଇପାରିବ ସେମିତି।
ଧନ୍ୟବାଦ। ନାରୀଟିଏ ଉପରକୁ ଉଠିବ ବା ପଛେଇ ରହିବ, ସେଟା ନାରୀ ଉପରେ ନିର୍ଭର କରୁଛି। ସେ ମତାମତ ମଧ୍ୟ ଆମେ ଚାହିଁବା ଏକ୍ସପର୍ଟମାନଙ୍କ ଠାରୁ ଯେ ନାରୀ ନିଜର ଉନ୍ନତି ଏବଂ ଅବନତି, ଏ ଦୁଇଟି କଥା ଯେଉଁ ତାର ଜୀବନରେ ଆସୁଛି, ସବୁବେଳେ ତ ଆଗକୁ ବଢ଼ି ଚାଲିଛି, କିନ୍ତୁ କିଛି ନା କିଛି ଆମକୁ ପଛରୁ ଟାଣି ଧରୁଛି। ସେଥିପାଇଁ ନାରୀଟିଏ ନିଜେ କେତେ ଦୂର ଦାୟୀ ବୋଲି ଆପଣ ଭାବୁଛନ୍ତି? ଆମେ ସବୁବେଳେ ପୁରୁଷ ପ୍ରଧାନ ସମାଜ ଆଉ ପୁରୁଷ ଜାତିକୁ ଦୋଷ ଦେଇପାରିବାନି ଯେ ସେମାନେ ସବୁ ଭୁଲ କରୁଛନ୍ତି, ତା ନୁହେଁ ଆଦୌ। ତେଣୁ ନାରୀଟିଏ ନିଜ ପାଇଁ କେତେ ଦୂର ଦାୟୀ, ସେ କେତେ ଦୂର ସାମ୍ନାକୁ ଆସିବା ପାଇଁ ତାକୁ କେତେ ଏଫର୍ଟ ଦେବାକୁ ପଡ଼ିବ?
ଏଇ ଯେଉଁ ପ୍ରଶ୍ନଟା ଇପ୍ସିତା କରିଲେ, ଏଇଟା ମୋ ମତରେ ଉଭୟ ନାରୀ ଓ ପୁରୁଷ ଦି ଜଣଙ୍କ ପାଇଁ ପ୍ରଯୁଜ୍ୟ। ତେବେ ଆଜି ଯେହେତୁ ଆମେ ନାରୀମାନଙ୍କ ବିଷୟରେ ଆଲୋଚନା କରୁଛେ, ଗୋଟେ କଥା ମୁଁ କହିବି ଯେ ପ୍ରଥମ ଜିନିଷ ହେଉଛି ଆମର ଆତ୍ମବିଶ୍ୱାସ ରହିବା ଦରକାର। ଆଉ ଏଇ ଯେଉଁ ପ୍ରଶ୍ନଟା ହେଲା ଯେ ନାରୀ ଉନ୍ନତି ପଥରେ ଯିବ ନା ଅବନତି ପଥରେ ଯିବ, ସେଟା ନିଜକୁ ଭାବିବାକୁ ପଡ଼ିବ ଯେ ମୁଁ ଯାହା କରୁଛି ସେଟା ଠିକ୍ ନା ଭୁଲ, ଆଉ ସେଥିପାଇଁ ନାରୀକୁ କାହିଁକି ଦୋଷ ଦିଆହେବ? ମୁଁ ଗୋଟେ ଜିନିଷ ଦେଖିଛି, ଆମ ପୂର୍ବ ଜେନେରେସନ ମାନଙ୍କରେ କୁହାଯାଉଥିଲା ଯେ ଝିଅମାନଙ୍କୁ ବାହା କରେଇ ଦିଅ, ଚାକିରି ନ କରନ୍ତୁ। ଆମେ ପଢ଼ିଲା ବେଳେ ସେଇ ଜିନିଷଟା ନଥିଲା। ପିଲାମାନେ, ଝିଅମାନେ ଚାକିରି କରନ୍ତୁ, କିନ୍ତୁ ଏମିତି ଚାକିରି କରନ୍ତୁ ଯେମିତି ଘର ପାଖରେ ରହିବେ ବା ଯେଉଁଥିରେ କି ଛୁଟି ମିଳିବ, ଏଇ ଟାଇପ୍ର ଜିନିଷ ଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ବର୍ତ୍ତମାନ ଯଦି ଆମେ କହିବା ଯେ ଝିଅଟି ଆମର ଚାକିରି କରିବ ଏବଂ ପରିବାରର ବୁଝିବ, ମୁଁ ଗୋଟେ ସାଧାରଣ ଉଦାହରଣ ଦେଉଛି। ଝିଅଟେ ବାହା ହେଲା, ପିଲାଟିଏ ହେଲା, ପିଲାର ଖବର ସମସ୍ତେ ବୁଝିଲେ, ପିଲା ବହୁତ ସୁନ୍ଦର ଭାବରେ ବଢ଼ିଲା। ପିଲାଟି ଯେତେବେଳେ ଟିନେଜର ହେଇଯାଏ, ସେତେବେଳେ ତ ବହୁତ ରକମର ସମସ୍ୟା ଆସିବ। ଆଉ ସେତେବେଳେ ଦୋଷଟା ପରିବାର ଯେତେ ନାରୀକୁ ନ ଦିଏ, ନାରୀ ନିଜ ଉପରକୁ ଟାଣି ନିଏ, ନିଜେ ଦୋଷୀ ନିଜକୁ ବୋଲି ଭାବି ନିଏ। ସେଇ ଜିନିଷଟା ଆମକୁ ଆମ ମନ ଭିତରୁ ବାହାର କରିଦେବାକୁ ହବ। ମୁଁ ଦୋଷୀ ନୁହଁ, ମୁଁ କରିଛି, ମୁଁ ମୋର I have worked to the best possible way, in my best possible way. ମୁଁ ସବୁ ଭଲ ଭାବରେ କରିଛି, ତଥାପି ଏଇଟା ହେଇଛି, ଏଇଟା ଗୋଟେ ସମସ୍ୟା, ତାକୁ ସମାଧାନ କରିବାକୁ ପଡ଼ିବ।
ତେଣୁ ନାରୀ ନିଜ ଭିତରେ ତାର ଆତ୍ମବିଶ୍ୱାସଟାକୁ ବଢ଼େଇବା ନିହାତି ଦରକାର।
ନିହାତି ଦରକାର।
ମ୍ୟାଡ଼ାମ୍, ଆପଣ ଗୋଟେ ଭାଷ୍ଟ ସେକ୍ଟରରେ କାମ କରିଛନ୍ତି, କେବଳ ଲେଖିକା ଏବଂ କାଦମ୍ବିନୀର ସମ୍ପାଦିକା ନୁହେଁ, ଆପଣ ଅନେକ ଜଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଛନ୍ତି, ବହୁତ ମହିଳାମାନଙ୍କ ସହିତ ମିଶିଛନ୍ତି, ବହୁତ ସଫଳ ମହିଳାମାନଙ୍କୁ ଆପଣ ଭେଟିଛନ୍ତି। ତା ଭିତରୁ କେଉଁ କ୍ୱାଲିଟି ଆପଣ କହୁଛନ୍ତି ଯେ ହଁ, ସେଇ ସବୁ କମନ୍ ଆପଣ ଦେଖିଛନ୍ତି ଯେଉଁଦ୍ୱାରା ସେମାନେ ଆଗକୁ ଯାଇଛନ୍ତି, ଆମର ୟଙ୍ଗ ଜେନେରେସନ୍ ମଧ୍ୟ, ୟଙ୍ଗ ମାସ୍ ମଧ୍ୟ ଇନ୍ସପାୟାର୍ଡ ହେବେ ବା ସେଇ ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରିବେ?
ଯେତେବେଳେ ଆମେ କିଛି କରିବା ପାଇଁ ବାହାରକୁ ବାହାରୁ, ସମସ୍ୟା ନିଶ୍ଚିତ ଭାବରେ ଆସେ। ନାରୀ ପୁରୁଷ କଥା ନାହିଁ, ପୁରୁଷ କ୍ଷେତ୍ରରେ ବି ଆସେ, ନାରୀ କ୍ଷେତ୍ରରେ ବି ଆସେ। ଯେମିତି ଅପା କହିଲେ, ଆମେ ଏଇଠି ନାରୀ ବିଷୟକ ଯେହେତୁ ଆମେ ଆଲୋଚନା କରୁଛେ, ଯେତେବେଳେ ଆମେ ବାହାରକୁ କିଛି ବି କାମ କରିବାକୁ ବାହାରିବା, ସମସ୍ୟା ନିଶ୍ଚିତ ଭାବରେ ଆସିବ। ଏବଂ ସଫଳତା ତା ସହିତ ଯେଉଁ ଶବ୍ଦଟା ଯୋଡ଼ା ହେଇଯାଉଛି, ଯେତେବେଳେ ଜଣେ ମଣିଷ, ପୁରୁଷ ହଉ ବା ନାରୀ ହଉ, ଯିଏ ବି ହଉ, ଯେତେବେଳେ ସଫଳତାର ଶିଖରରେ ପହଞ୍ଚିଯାଏ, ସମସ୍ତେ କେବଳ ତାର ସେଇ ସଫଳତାଟାକୁ ଦେଖନ୍ତି, କିନ୍ତୁ ଦେଖନ୍ତିନି ସେ କେଉଁ ବାଟ ଦେଇକି ସେଇ ଶିଖରରେ ପହଞ୍ଚିଲା। ସେ ବାଟ କେବେ ବି ଏମିତି ଫୁଲରେ ପରିପୂର୍ଣ୍ଣ ହେଇନଥିବ। ମୁଁ ଯେତିକି ନାରୀଙ୍କ ସହିତ ମିଶିଛି ବା ଯାହା କରିଛି, କିନ୍ତୁ ସେଥିରେ ସମସ୍ୟା ନିଶ୍ଚିତ ଭାବରେ ଅଛି। ସମସ୍ୟାକୁ ଆମକୁ ସାମ୍ନା କରିବାର ଅଛି ଯେମିତି ହେଲେ। ସେଥିପାଇଁ ଯେଉଁ ଅପା ଗୋଟେ ଶବ୍ଦ କହିଲେ ଆତ୍ମବିଶ୍ୱାସ, ସେଥିରେ ଆଉ ଗୋଟେ ଶବ୍ଦ ମୁଁ ଯୋଡ଼ିବି ଦୃଢ଼ତା। ତେଣୁ ଦୃଢ଼ତା, ଆତ୍ମବିଶ୍ୱାସ ଏବଂ ନିଜର ଗୋଟେ ଯେଉଁ ଆତ୍ମପ୍ରତ୍ୟୟ, ମୁଁ ଏଇଟା ପାରିବି, ପାରିବି ନାହିଁ ଯେତେବେଳେ ମଣିଷ କହିଦେଲା, ଯେଉଁ ନେଗେଟିଭ ଥଟ୍, ନକାରାତ୍ମକ ଚିନ୍ତନ ଆମକୁ ସବୁବେଳେ ପଛକୁ ଟାଣେ। ସକାରାତ୍ମକ ଚିନ୍ତନ ସବୁବେଳେ ଆଗକୁ ଯିବା ପାଇଁ ବାଟ ବଢ଼ାଏ। କେବେ ବି ସେ ଗୋଟେ ଜାଗାରେ ସ୍ଥିର କରି ରଖେଇଦେବନି ବା ପଛକୁ ଟାଣିବନି। ତେଣୁ ମୁଁ ପାରିବି, ଏଇଟା ମୋ ଦ୍ୱାରା ହବ, ଏଇ ଯେଉଁ ଦୃଢ଼ତାଟା, ଆତ୍ମବିଶ୍ୱାସ, ଆତ୍ମବଳ, ଆତ୍ମପ୍ରତ୍ୟୟ ଯାହା ବି ଆମେ କହିବା, ଏଇ ଜିନିଷଟା ଆମ ଭିତରେ ନିହାତି ଥିବା ଦରକାର। ସେ ଯେଉଁ ଆତ୍ମବିଶ୍ୱାସ ଥିବା ଦରକାର, ଦୃଢ଼ତା ଥିବା ଦରକାର ଏବଂ ଆଗକୁ ଚାଲିବାର ଯେଉଁ ନିର୍ଭୟତା, ଡର ମାଡ଼ିବ, ଓହୋ ଏଇଟା ମୋ ଦ୍ୱାରା ହେବନି, ଡରିଯିବି, କାଳେ ମୁଁ ପଡ଼ିଯିବି, କାଳେ ମୁଁ ଫେଲ୍ ହେଇଯିବି, ସେଇ ଜିନିଷଟା ମନରେ, ସେଇଟା ବି ସେଇ ନକାରାତ୍ମକର ଆଉ ଗୋଟେ ଭାବ, ସେଇଟା ଆମ ଭିତରେ ନ ରହିଲେ ଭଲ। ଏଇଭଳି ଭାବ ଗୁଡ଼ିକ ନେଇକିରି ଆଉ ଗୋଟେ ଜିନିଷ ମୁଁ ନିଶ୍ଚିତ ଭାବରେ କହିବି, ଗୋଟେ ସତ୍ୟନିଷ୍ଠା ନିହାତି ଭାବରେ ଥିବା ଦରକାର ଆମ ସମସ୍ତଙ୍କ ଭିତରେ।
ସତ୍ ପଥରେ ରହିବ, ଦୃଢ଼ତାର ସହ ଆଗକୁ ଆଗେଇବ। ମୋର ସମସ୍ତ ଲେଖା ସବୁ ଭିତରେ ମୁଁ କୁହେ, ନାରୀର ରାସ୍ତା କେହି ରୋକିପାରିବ ନାହିଁ। ସେ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ସଫଳତାର ସ୍ୱାଦ ଚାଖିବ।
ଦର୍ଶକ ବନ୍ଧୁ, କିଛି ସତ ଅଛି ଯେଉଁଟାକୁ ଆମକୁ ମାନି ନେବାକୁ ପଡ଼ିବ। ପୁରୁଷ ପ୍ରଧାନ ସମାଜ ଯେହେତୁ ପ୍ରଥମେ ଆମେ କହି ଆସିଛୁ, ତେଣୁ ଏଇଟା ଗୋଟେ ଟ୍ୟାବୁ ଆମ ମୁଣ୍ଡରେ ରହି ଆସିଛି ଯେ ନାରୀ ପାଇଁ ସଂଘର୍ଷ କରିବା ପାଇଁ ହେଲେ, ସଫଳତାର ସୋପାନରେ ଚଢ଼ିବାକୁ ହେଲେ, ଆଗକୁ ଯିବାକୁ ହେଲେ ଯେଉଁ ରାସ୍ତା ଦେଇକି ତାକୁ ଯିବାକୁ ପଡ଼େ, ସେଇଟା ନିଶ୍ଚିତ ଭାବରେ କଣ୍ଟାମୟ। ଏଇଟା ଗୋଟେ ସତ କଥା ଆଉ ଏଇଟାକୁ ଆମକୁ ମାନି ନେବାକୁ ପଡ଼ିବ। କିନ୍ତୁ ସେଥିପାଇଁ ଡିଟର୍ମିନେସନ୍, ଡେଡିକେସନ୍, ହାର୍ଡ଼ୱାର୍କ ଆଉ କନଫିଡେନ୍ସ ଏସବୁ ଯଦି ଆପଣମାନଙ୍କ ଭିତରେ ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତାରେ ପହଞ୍ଚି ପାରିବେ। ଅନେକ ସଫଳ ନାରୀଙ୍କର ଉଦାହରଣ ମଧ୍ୟ ଆପଣମାନଙ୍କ ଆଖି ଆଗରେ ଅଛି। ତାଙ୍କ ଜୀବନକୁ ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ କେଉଁ ବାଟ ଦେଇକି ସେମାନେ ସେଠି ଯାଇ ପହଞ୍ଚିଛନ୍ତି। ଚଟ୍ କରି ଗୋଟେ ରାତିରେ ବା ଏଇଟା ଓଭରନାଇଟ୍ ଶୋ ନୁହେଁ କି ୱାନ୍ ନାଇଟ୍ ଷ୍ଟାଣ୍ଡ ନୁହେଁ ଯେ ଚଟ୍ କରି ସେମାନେ ଯାଇ ସେଠି ପହଞ୍ଚି ଯାଇଛନ୍ତି। ଆମେ କଦାପି ତାଙ୍କ ସଫଳତାଟାକୁ ଦେଖି, କିନ୍ତୁ ତାଙ୍କ ପଛରେ ଯେ କେତେ ସଂଘର୍ଷର କାହାଣୀ ରହିଛି, ସେଇଟାକୁ ଦେଖିବାକୁ ଆମେ ଚେଷ୍ଟା କରୁନେ। ଟିକେ ଟିକେ ଆପଣମାନେ ସମୟ ବାହାର କରନ୍ତୁ ଆଉ ସେ ସଫଳ ନାରୀମାନଙ୍କର ଜୀବନକୁ ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ଶୁଭଶ୍ରୀ ମ୍ୟାଡ଼ାମ ପାଖକୁ ଯିବି ଯେ ନାରୀର ସ୍ୱାଧୀନତାର ଅର୍ଥ ନୁହେଁ ସ୍ୱେଚ୍ଛାଚାରିତା ବା ଉଚ୍ଛୃଙ୍ଖଳତା। ସେ ଏକଦମ ମାନେ ଫ୍ରିଡ଼ମ୍ ପାଇବ ମାନେ ଯାହା ଇଚ୍ଛା ତାହା କରିବ ବା ଆଗକୁ ଯିବା ପାଇଁ ଯାହା ଇଚ୍ଛା ତାହା କରିବ, ସେଇଟା ନୁହେଁ। ଆପଣ ଆଜିକାଲିର ସମାଜର ପରିପ୍ରେକ୍ଷୀରେ ଯେଉଁ ୟଙ୍ଗ ମାସ୍ ଆସୁଛନ୍ତି, ଯଦି ଆମେ ତାଙ୍କୁ ଟାର୍ଗେଟ୍ କରିବା ବା ତାଙ୍କୁ ପ୍ରାଧାନ୍ୟ ଦେବା, ତାହେଲେ କେଉଁ କେଉଁ ବିଷୟ ପ୍ରତି ସେମାନେ ଧ୍ୟାନ ଦେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ସ୍ୱେଚ୍ଛାଚାରିତା କଥା କହିଲେ, ମହିଳାମାନେ ହେଉଛନ୍ତି ବା ନାରୀମାନେ ହେଉଛନ୍ତି, ତାଙ୍କ ସଂଖ୍ୟା କେତେ ପରସେଣ୍ଟେଜଟା ବି ଦେଖିବା ଦରକାର। ଯେହେତୁ ଗୋଟେ ସମାଜରେ ବିଭିନ୍ନ ବର୍ଗର ବିଭିନ୍ନ ପ୍ରକାର ଆମେ ଲୋକ ରହୁଛନ୍ତି, କିଛି ଉତ୍ସୃଙ୍ଖଳିତା ବା ସ୍ୱେଚ୍ଛାଚାରିତା ମହିଳା ରହିବେ ବା ନାରୀ ରହିବେ, ତାକୁ ବନ୍ଦ କରିପାରିବା ନାହିଁ। ସେଇଟା ପୁରୁଷମାନଙ୍କ ଭିତରେ ବି ରହିଛି, ତେଣୁ ନାରୀମାନଙ୍କ ଭିତରେ ରହିବ। ତେଣୁ ଝିଅମାନେ ବା ନାରୀମାନେ ଯେଉଁମାନେ ଆମେ ସମାଜରେ ଚଳୁଛୁ, ଚଳପ୍ରଚଳ କରୁଛୁ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶୁଛୁ, ସବୁବେଳେ ନିଜେ ସେଲ୍ଫ କନଫିଡେଣ୍ଟ ହେବା କଥା। ୱିଲ୍ ପାୱାରଟା ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର ଏବଂ ସବୁ ଜିନିଷ କରିପାରିବାର ଶକ୍ତିଟା ଆମ ପାଖରେ ମଧ୍ୟ ରହିଛି। ଆମେ କେବେ ନିଜକୁ ଅବଳା ବା ଦୁର୍ବଳା ବୋଲି ଚିନ୍ତା କରିବା ନାହିଁ। ଆମ ଦ୍ୱାରା ସବୁ ଜିନିଷ ସମ୍ଭବପର। ଯଦି ଆମ ଦେଶର ଜଣେ ରାଷ୍ଟ୍ରପତିକୁ ମାନେ ଆଦିବାସୀ ବହୁଳ ଅଞ୍ଚଳରୁ ଯାଇକି ଆଜି ପହଞ୍ଚି ପାରିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ କଥା, ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କ କଥା ଯଦି ଆମେ ଚିନ୍ତା କରିବା, ସେ କେଉଁଠୁ ଆସି କେଉଁଠି ପହଞ୍ଚି ପାରିଛନ୍ତି? କେବଳ ଏଥିପାଇଁ ନିଜ ଭିତରେ ତାଙ୍କର ଯେଉଁ will power ରହିଛି, ସେ ଯେଉଁ ଚିନ୍ତା କରିଥିଲେ ମୁଁ ଏଇଠୁ ପହଞ୍ଚି ଭୁବନେଶ୍ୱରରେ ପାଠ ପଢ଼ିବି ଏବଂ ଗୋଟେ ରାଜନୀତି କ୍ଷେତ୍ରରେ ପହଞ୍ଚିବି, ରାଜନୀତି କ୍ଷେତ୍ରରୁ ସେଇଠି ପହଞ୍ଚି ପାରିବି। ସେ ଯଦି ପହଞ୍ଚି ପାରିଲେ, କାହିଁକି ସାଧାରଣ ଝିଅଟି ବା ସାଧାରଣ ମହିଳାଟିଏ କରିପାରିବ ନାହିଁ? ସବୁବେଳେ ନିଜର ୱିଲ୍ ପାୱାରକୁ ଷ୍ଟ୍ରଙ୍ଗ ରଖିବା ଦରକାର। ସ୍ୱପ୍ନ ଯେଉଁ ଦିବା ସ୍ୱପ୍ନଟା ଦେଖିବା ଯେଉଁଟା ଯେତିକି ନୁହେଁ, ଯେଉଁ ସ୍ୱପ୍ନଟାକୁ ଆମେ ଦେଖୁଛେ ତାକୁ ସାକାର କରିବା ପାଇଁ ତା ପାଇଁ ଅନବରତ ଚେଷ୍ଟା ରହିବା ଦରକାର। ଚେଷ୍ଟା କଲେ ଯାଇକି ଆମେ ସକ୍ସେସଫୁଲ୍ ହେଇପାରିବା। କାହାକୁ ଦେଖିକି ଆମେ ସକ୍ସେସଫୁଲ୍ ହେଇପାରିବା ନାହିଁ। କାହାକୁ ଦେଖିକି ଆମେ ତାକୁ ଇମିଟେଟ୍ କରିପାରୁ, କିନ୍ତୁ ସେଇ ଯେଉଁ କାମରେ ଆମେ ହାତ ମାରିଛୁ ସେଇଟାକୁ ଆମେ ଆଗକୁ ବଢ଼େଇବା ଦରକାର। ଯେଉଁ କେତେକ ଜଣ ଅଛନ୍ତି ରୋଲ୍ ମଡ଼େଲ୍ ବୋଲି ଆମେ ଯାହାକୁ ଭାବୁ ଇଏ ହେଉଛନ୍ତି ମୋ ପାଇଁ ରୋଲ୍ ମଡ଼େଲ୍, କିନ୍ତୁ ତାଙ୍କ ସେ କେତେ କଷ୍ଟରେ ସେଇଠି ପହଞ୍ଚନ୍ତି ସେ କଥାଟା ମଧ୍ୟ ଜାଣିବା ଦରକାର। ରୋଲ୍ ମଡ଼େଲ୍ ଯେଉଁମାନେ ହେଇଛନ୍ତି, କେବଳ ତାଙ୍କ ଯେଉଁଠି ବାପା ମାଆଙ୍କର ସହଯୋଗ ରହିଛି ଝିଅଟି ଆଗକୁ ଯିବା ପାଇଁ, ଯେଉଁ ବାପାମାନେ ଝିଅର ସ୍ୱପ୍ନକୁ ସାକାର କରିବା ପାଇଁ ସପୋର୍ଟ କରିଛନ୍ତି, ସେଇ ଝିଅମାନେ ଆଗକୁ ବଢ଼ିଛନ୍ତି ଏବଂ ସଫଳ ହେଇଛନ୍ତି ଏବଂ ସାକାର ତାଙ୍କର ଏଇ ସ୍ୱପ୍ନ ସାକାର ହେଇଛି। ତେଣୁ ବାପା ମାଆଙ୍କର ରୋଲ୍ ମଧ୍ୟ ବହୁତ ପରିମାଣରେ ତାଙ୍କର ରହିଛି। କେବଳ ପୁଅକୁ ଆମେ କାହିଁକି ଦେଖିବୁ, ଝିଅଟିଏ ମଧ୍ୟ ସବୁ କରିପାରେ। ଆଜି କୌଣସି ଦିଗ ନାହିଁ, କୌଣସି ଜାଗା ନାହିଁ ଯେଉଁଠି ଝିଅଟି ପହଞ୍ଚି ପାରୁନାହିଁ। ଯଦି ସେଇ ଝିଅ ସେଇଠି ପହଞ୍ଚି ପାରିଛି, ସାଧାରଣ ଘରର ଝିଅମାନେ ମଧ୍ୟ କାହିଁକି ପହଞ୍ଚି ପାରିବେ ନାହିଁ? ତେଣୁ ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେବା ଦରକାର ମନ ଭିତରେ। ଯେତେବେଳେ ପାଠ ପଢ଼ୁଛେ, ପାଠ ପରେ ଆମେ ଯେତେବେଳେ କ୍ୟାରିୟର ତିଆରି କରୁଛେ, ଗୋଟେ ଦିଗ ନିର୍ଦ୍ଦିଷ୍ଟ ହେବା ଦରକାର ଯେ ମୁଁ ଏଇଆ ହେବାକୁ ଚାହୁଁଛି, ମୋତେ ଏଇଆ କରିବାକୁ ପଡ଼ିବ, ସେଥିପାଇଁ ମୋତେ ଏତିକି ପରିଶ୍ରମ କରିବାକୁ ପଡ଼ିବ।
ମ୍ୟାଡ଼ାମଙ୍କ କଥାରୁ ଗୋଟେ ପଏଣ୍ଟ ଏଠି ଆସିଲା। ମୁଁ ମ୍ୟାଡ଼ାମ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଇ ଯେଉଁ ଟେକ୍ନୋଲୋଜି କଥା କୁହାଯାଉଛି, ଏଇଟା କେବଳ ମେଟ୍ରୋରେ ସମ୍ଭବ ହୋଇପାରୁଛି ନା ଗାଁ ଗହଳିରେ ବି ପହଞ୍ଚି ପାରୁଛି? ଯେହେତୁ ଆପଣ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଆପଣ ସେଇ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ଆପଣ ଭାବୁଛନ୍ତି ଏଇଟା ସବୁ ସମସ୍ତଙ୍କ ଜାଗା ପାଖରେ ପହଞ୍ଚି ପାରୁଛି? କାରଣ ଏଥିପାଇଁ ସରକାରଙ୍କର ମଧ୍ୟ, କେନ୍ଦ୍ର ସରକାର, ରାଜ୍ୟ ସରକାର, ସମସ୍ତଙ୍କର ଯୋଗଦାନ ମଧ୍ୟ ରହିଛି। ଆପଣ ଭାବୁଛନ୍ତି କି ସେଟା ସଫଳ ହୋଇଛି ବୋଲି?
ମୁଁ ଭାବେ ମାନେ କମନ୍ ଲେଭେଲରେ ଯଦି ଟେକ୍ନୋଲୋଜି ପହଞ୍ଚିଛି, ସେଟା ସ୍ମାର୍ଟଫୋନ୍। ତ ବର୍ତ୍ତମାନ କୋଭିଡ଼ ବେଳେ ଆମର ସ୍କୁଲିଂ ପାଇଁକା ଘରେ ଘରେ ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଅଛି। ଆଉ ତାଠୁ ଭଲ ଟେକ୍ନୋଲୋଜିକୁ ମାନେ ଫେସ୍ କରିବାର କୌଣସି ଯନ୍ତ୍ର ନାହିଁ। ତେଣୁ ବର୍ତ୍ତମାନ ଏଇଟା କେବଳ ମେଟ୍ରୋ ନୁହେଁ, ଏଇଟା ସହର, ଗାଁ ଗହଳି ସବୁ ଜାଗାରେ ପହଞ୍ଚି ଯାଉଛି। ହଁ, ଗୋଟେ ଗୋଟେ ଜାଗାରେ ମୋବାଇଲ ନେଟୱାର୍କ ରହୁନି, ସେଇଟା ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍, କିନ୍ତୁ ତା ପାଇଁ ସରକାର ଯଥେଷ୍ଟ କାମ କରୁଛନ୍ତି। ସବୁ ବର୍ତ୍ତମାନ କହିବାକୁ ଗଲେ ପ୍ରାୟ ଅଲମୋଷ୍ଟ ସବୁ ଏରିଆ ସେମାନେ ଚେଷ୍ଟା କରୁଛନ୍ତି ନେଟୱାର୍କ ଅଣ୍ଡରରେ ଆସିବା ପାଇଁ, so that least phone connectivity, internet କନେକ୍ଟିଭିଟିଟା ରହିପାରିବ। ସେଇଟା ଏକ୍ସପୋଜର ଦେବ ଆପଣଙ୍କୁ ଆଉଟର ୱାର୍ଲଡକୁ ଜାଣିବା ପାଇଁକା। ଆଉ ଆପଣ ଯେକୌଣସି ଗାଁ ଗହଳି ହଉ, ସହର ହଉ, ଯେଉଁଠି ହଉ, ହଠାତ୍ କରି ଏମର୍ଜେନ୍ସି ତ ସବୁ ଜାଗାରେ ହୁଏ। ତ ସେତିକି ଟେକ୍ନୋଲୋଜି ଆମ ପାଖରେ ଥିବା ଦରକାର କି ଆମେ ସେଇ ଟେକ୍ନୋଲୋଜି ସହାୟତା ନେଇକରି ଏମର୍ଜେନ୍ସିଟାକୁ ହ୍ୟାଣ୍ଡେଲ କରିପାରିବୁ।
ଗୋଟେ କ୍ୱେଶ୍ଚିନ୍ ଏଠି ଆସୁଛି ମନକୁ ଯେ ଯଦି ଓଡ଼ିଶାକୁ ଆମେ ଆଖି ଆଗରେ ରଖିବା, ତାହେଲେ ଆପଣ କେତେ ବର୍ଷ ଭାବୁଛନ୍ତି ଆଉ ଲାଗିବ ସମସ୍ତେ ଟେକ୍ନୋସାଭି ହେବା ପାଇଁ, ମାନେ ୟଙ୍ଗ ମାସ୍ ବା ଯେଉଁମାନେ ଆଗକୁ ଆସୁଛନ୍ତି, ମହିଳା ପୁରୁଷ ମୁଁ କାହାକୁ ଗୋଟେ ଡିସ୍କ୍ରିମିନେସନ୍ କରୁନି, ଟେକ୍ନୋସାଭି ହେବା ପାଇଁ ଆଉ କେତେ ବର୍ଷ ଲାଗିବ?
କୋଭିଡ ତ ଅଲମୋଷ୍ଟ ମୋତେ ଲାଗୁଛି ଟେକ୍ନୋସାଭି କରି ହିଁ ଦେଇଛି ସମସ୍ତଙ୍କୁ। ଆଟଲିଷ୍ଟ ସମସ୍ତେ ଭିଡ଼ିଓ ଦେଖିବା ଆଉ ଡିଜିଟାଲ ପେମେଣ୍ଟ କରି, ମାନେ ଅନଲାଇନ୍ ଆପଣଙ୍କ ପେପାଲ ପେମେଣ୍ଟ କରିବା, ଏତିକି ତ ଶିଖି ଯାଇଛନ୍ତି।
ତେଣୁ ମୋର ପଚାରିବାର ଉଦ୍ଦେଶ୍ୟ ଥିଲା ଯେ ଏଥର ଯେଉଁ ଥିମ୍ ରଖାହେଇଛି, ତାହେଲେ ଆମେ ବେଶୀ ପଛରେ ନାହିଁ, ପାଖାପାଖି ଅଛେ। ତେବେ ଏଇ ଯେଉଁ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଆମେ ପାଳନ କରୁଛେ, ପ୍ରତି ବର୍ଷ ପାଦେ ପାଦେ କରି ଆମେ ଆଗେଇଛେ ଆଉ ନିଜକୁ ସଫଳତାର ସୋପାନରେ ରଖିଛେ, ସେଥିପାଇଁ ଆପଣଙ୍କର ମତ ସର୍ଟଲି, ମାନେ ଗୋଟେ ଗୋଟେ ଧାଡ଼ିରେ ଆପଣଙ୍କର ମତାମତ ମୁଁ ଚାହିଁବି।
ମୁଁ ଆମର ପରବର୍ତ୍ତୀ ଯେଉଁ ପିଢ଼ି ସେମାନଙ୍କ ପାଇଁ ଗୋଟିଏ କଥା କହିବି, ଆତ୍ମବିଶ୍ୱାସ ରଖିବ, ପରିଶ୍ରମ କରିବ, ହାର୍ଡୱାର୍କ, ସତ୍ପଥରେ ଚାଲିବ ଏବଂ ସବୁଠୁ ବଡ଼ କଥା, ସବୁ ଭିତରେ ନିଜ ପାଇଁ ଟିକିଏ ସମୟ ରଖିବ।
ଖୁବ୍ ଭଲ କଥା। ଇତି ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ସେଇ କଥା ମୁଁ ବି କହୁଛି, ଯେଉଁ କ୍ଷେତ୍ରରେ ଆମେ କାମ କରୁନା କାହିଁକି, ଆମେ ପ୍ରଥମେ ଭଲ ଭାବରେ ବୁଝିବା କଥା ଆମେ କ'ଣ କରୁଛୁ। ଏବଂ ମୁଁ ସବୁ ଝିଅମାନଙ୍କୁ, ପରବର୍ତ୍ତୀ ପିଢ଼ିଙ୍କୁ ବା କହିବା ବା ଆମ ପିଢ଼ି ଯେଉଁମାନଙ୍କୁ ବି, ଆମେ ସବୁ ମହିଳାମାନଙ୍କୁ ମୁଁ କହିବି, ଆମେ ସମସ୍ତେ ଗୋଟିଏ କଥା ଭାବିବା କଥା, ଆମେ କ'ଣ କରୁଛୁ, ଆମେ ଆମ ପରିବାରର ବା ସମାଜର ଉନ୍ନତିରେ ଲାଗୁଛୁ ତ? ନାରୀର ଏମିତି କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାଟାକୁ ସେ ନିଜେ ଦୂର କରିପାରିବ ନାହିଁ। ତେଣୁ ଆମ ସମସ୍ୟା ଦୂର କରିବା ପାଇଁ ଆମେ ନିଜେ ଆଗଭର ହେବା ଉଚିତ। ପ୍ରଥମେ ଆମେ ଆଗଭର ହେଲେ ଆହୁରି ବହୁତ ଜଣ ଆସିବେ, ଆମ ସାଙ୍ଗରେ ହାତକୁ ହାତ ମିଳାଇବେ।
ଶୁଭଶ୍ରୀ ମ୍ୟାଡ଼ାମ୍।
ପ୍ରଥମେ ନିଜକୁ ଭଲ ପାଇବା ଦରକାର, ପରିବାରକୁ ଭଲ ପାଇବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଅବହେଳିତ ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ତାଙ୍କୁ ଲିଫ୍ଟ କରିବା ଆମର ନିଶ୍ଚିତ ଭାବରେ ଦାୟିତ୍ୱ ହେବା ଦରକାର। ନିଜ କର୍ମକୁ ନିଜେ ସତ୍ ବାଟରେ ରଖିବା ଏବଂ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ କୌଣସି ପ୍ରକାର ସ୍କୋପ୍ ନାହିଁ, ସବୁ ପ୍ରକାର ଅପରଚ୍ୟୁନିଟି ଯାହା ରହିଛି, ଆମେ ଯେତିକି ସାହାଯ୍ୟ କରିବା କଥା ନିଶ୍ଚିନ୍ତ କରିବା ଏବଂ ହାତ ଧରିକି ତାଙ୍କୁ ଆଗକୁ ନେଇଯିବା। ତାହେଲେ ଆମେ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛେ, ତାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଆମେ ନିଶ୍ଚିତ ଭାବରେ ତାର ସକ୍ସେସଫୁଲ ଉଦ୍ଦେଶ୍ୟଟା ପୂରଣ ହେଇପାରିବ।
ମ୍ୟାଡ଼ାମ୍।
ଏକଦମ ଠିକ୍। ମୁଁ ଭାବେ କି ଜଣର ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ ବହୁତ ଦରକାର କି ମୁଁ କ'ଣ କରିପାରିବି, ମୁଁ କେଉଁଠି ପହଞ୍ଚିଛି, ଏଥିପାଇଁ ସମାଜର ମୋ ପ୍ରତି ଅବଦାନ କ'ଣ। Now it's a pay back time. ତ ମୁଁ ସମାଜକୁ କ'ଣ ଦେଇପାରିବି, କ'ଣ ମୁଁ ପାଇନି, ପାଇବାକୁ ଚାହୁଁଥିଲି, ସେଟା ମୁଁ ଅନ୍ୟକୁ ଦେଇପାରିବି କି, କ'ଣ ମୁଁ ପାଇଛି ସେଟା ତା ବଦଳରେ ମୁଁ ସମାଜ ପାଇଁ କ'ଣ କରିପାରିବି।
ଦର୍ଶକ ବନ୍ଧୁ, ନାରୀ ପ୍ରଥମେ ନିଜ ପାଇଁ ଟିକେ ସମୟ କାଢ଼ିବା ଦରକାର। ପରିବାର ପାଇଁ, ସମାଜ ପାଇଁ, ସନ୍ତାନ ପାଇଁ ସେ ତ ବାଣ୍ଟି ହେଇଯାଏ। ତେବେ ଟିକେ ନିଜକୁ ସମୟ ଦେଉ, ନିଜ ସହିତ ନିଜର ପରିଚୟ କରୁ। ଦ୍ୱିତୀୟ କଥା, ହାର୍ଡ଼ୱାର୍କ, ଡେଡିକେସନ୍, ଅନେଷ୍ଟି ଯେମିତି କହିଲେ ଆମର ଏକ୍ସପର୍ଟ ମାନେ, ସେ ସବୁ ତ ନିଜ ଭିତରେ ରଖିବା ଦରକାର। ଏଇଟା ଖାଲି ଶବ୍ଦ ନୁହେଁ, ୟାକୁ ଅନୁଭବ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ସହଯୋଗର ହାତ ମାନେ ଦେଖନ୍ତୁ, କେବଳ ପୁରୁଷର ସହଯୋଗ ନୁହେଁ, ନାରୀଟିଏ ମଧ୍ୟ ନାରୀକୁ ସହଯୋଗ କରି ଆଗକୁ ବଢ଼ିପାରେ, ଆଗକୁ ଯାଇପାରେ। ଆମ ପାଖରେ ସମୟ କମ୍, କିନ୍ତୁ ଗୋଟେ ଖୁବ୍ ଭଲ ଉଦାହରଣଟିଏ ଦେବି ଯେ ସୁସ୍ମିତା ସେନ ଆମର ମିସ୍ ୱାର୍ଲଡ ଥିଲେ। ସେ ଥରେ କହିଲେ, ଯେତେବେଳେ କମ୍ପିଟିସନକୁ ଯାଇଥିଲେ, ପ୍ରିୟଙ୍କା ଚୋପ୍ରା ମଧ୍ୟ ତାଙ୍କ ସହିତ ଥିଲେ ଏବଂ ମେକଅପ୍ରେ ସେ ପ୍ରିୟଙ୍କା ଚୋପ୍ରାକୁ ହିଁ ସାହାଯ୍ୟ କରିଥିଲେ। ସେଠି ହ୍ୟୁମାନିଟିର କଥା ଉଠୁଛି, ଏଠି କାହାକୁ ପଛେଇ ଯିବାର କଥା ନୁହେଁ। କମ୍ପିଟିସନଟା ହେଲ୍ଦି ହେବା ଦରକାର। ନେଗେଟିଭିଟି ନିଜ ଭିତରେ ଜେନେରେଟ୍ କରନ୍ତୁନି, ପଜିଟିଭିଟି ରଖନ୍ତୁ ଏବଂ ନିଜର ଅସ୍ମିତାକୁ ଚିହ୍ନନ୍ତୁ, ତାହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ନାରୀଟିଏ ଯେତେବେଳେ 9 ମାସ ଗର୍ଭରେ ଧରି ସନ୍ତାନକୁ ଜନ୍ମ ଦେଉଛି, ତା ମାନେ ତା ପାଖରେ ସହିବାର ଶକ୍ତି ଅନେକ। ଭଗବାନ ତାକୁ ସେଇଭଳି ଭାବରେ ଗଢ଼ିଛନ୍ତି। ଯଦି ଆମେ କହିବା ଯେ ଗୋଟିଏ ବୃନ୍ତରେ ଦୁଇଟି ପୁଷ୍ପ, ତେଣୁ ପୁରୁଷ ପ୍ରଧାନ ସମାଜକୁ ଦଳି ଚକଟି ନାରୀ ଉପରକୁ ଉଠିପାରିବନି। ସମସ୍ତଙ୍କର ସହଯୋଗରେ ହିଁ ନାରୀ ଉପରକୁ ଉଠିବ। ତାହେଲେ ୱିମେନ୍ସ ଡେ ବା ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ପାଳନର ଲକ୍ଷ୍ୟ ଆମେ ଯେମିତି ଆଗକୁ ବଢ଼ି ଚାଲିଛେ, ଆଗକୁ ବଢ଼ି ଚାଲିବା ଏବଂ ସଫଳତାର ସୋପାନରେ ପହଞ୍ଚି ପାରିବା। ଆମ ସମସ୍ତଙ୍କ ପାଇଁ ଗୋଟେ କରତାଳି ହେଇଯାଉ, କାରଣ ଆମେ ନିଜେ ନିଜକୁ ଉପରକୁ ଉଠାଇବା ଦରକାର। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ରହୁଛି, ନମସ୍କାର। ନାରୀ ତାର ଅସ୍ମିତାକୁ ଚିହ୍ନିବ, ନାରୀ ସ୍ୱୟଂ ସିଦ୍ଧା, ନାରୀ ଓଜସ୍ୱିନୀ, ନାରୀ ତେଜସ୍ୱିନୀ।
ଝଡ଼ ବତାସର ଛାତି ଚିରି ଆକାଶର ସୀମା ହେବି ପାରି। ଝଡ଼ ବତାସର ଛାତି ଚିରି ଆକାଶର ସୀମା ହେବି ପାରି। ମୁଁ ତେଜଠୁ ତେଜସ୍ୱିନୀ, ମୁଁ ସୃଜନର ସ୍ରୋତସ୍ୱିନୀ, ମୁଁ ପ୍ରତିଧ୍ୱନି, ମୁଁ ପ୍ରତିଧ୍ୱନି, ପ୍ରତିଶ୍ରୁତିର ପ୍ରତିଧ୍ୱନି। ଫୁଲଠୁ କୋମଳ, ଜଳଠୁ।